ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଟିକସ ବଢ଼ିଛି, ହେଲେ ଜରିମାନା କମିଛି। ସେପ୍ଟେମ୍ବର ଓ ଅକ୍ଟୋବର ଦୁଇ ମାସରେ ଜରିମାନା ଆଦାୟ ହୋଇଛି 13 କୋଟି 85 ଲକ୍ଷ ଟଙ୍କା। ହେଲେ ଗତ ବର୍ଷ ଏହି ଦୁଇ ମାସରେ ଆଦାୟ ହୋଇଥିଲା 20 କୋଟି 6 ଲକ୍ଷ। ସେହିପରି ଦୁଇ ମାସରେ ଟିକସ ଆଦାୟ ହୋଇଛି 244 କୋଟି 64 ଲକ୍ଷ ଟଙ୍କା। ଗତ ବର୍ଷ ଏହି ଦୁଇ ମାସରେ ଆଦାୟ ହୋଇଥିଲା 202 କୋଟି ଟଙ୍କା। ଆଜି ବିଧାନସଭାରେ ଏପରି ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ। ଏହା ସହିତ ନୂଆ ଆଇନ ଲାଗୁ ହେବା ପରେ ରାଜ୍ୟରେ ଦୁର୍ଘଟଣା କମିଛି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ରାଜ୍ୟ ସରକାର ଦେଇଥିବା 3 ମାସର ମହଲତ ସରିବା ପରେ ପୁଣି ଥରେ ଡିସେମ୍ବର 1 ତାରିଖରୁ ନିୟମ କଡ଼ାକଡ଼ି ପାଳନ କରାଯିବ। ପୁଣି ଧରପଗଡ଼ ଆରମ୍ଭ ହେବ, ଯାହାକୁ ନେଇ ଗାଡ଼ି ଚାଳକଙ୍କ ମନରେ ଛନକା ପଶିଛି। ଅଧିକ ଜରିମାନା ଆଦାୟକୁ ନେଇ ମନରେ ଶଙ୍କା ଥିବାବେଳେ କାଗଜପତ୍ର ପ୍ରସ୍ତୁତ କରିବାକୁ ଆରଟିଓ ଅଫିସରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ତେବେ ଏସବୁକୁ ନେଇ ଆଜି ଭ୍ୟୁଜ୍ ଟୁନାଇଟ୍ରେ ରହିଛି ଜରିମାନା ନୈତିକତାର ମାପକାଠି କି? ତେବେ ଆଜି ଆଲୋଚନାରେ ଯେଉଁମାନେ ପ୍ୟାନେଲିଷ୍ଟ ରହିଛନ୍ତି ସେମାନଙ୍କର ମୁଁ ପରିଚୟ କରିଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ଜାତୀୟ ସଡ଼କ ସୁରକ୍ଷା ପରିଷଦର ପୂର୍ବତନ ସଦସ୍ୟ ସୈୟଦ ମକବୁଲ ଅଲି, ମୋ ସହିତ ଅଛନ୍ତି ଓଡ଼ିଶା ପରିବହନ ସଂଘର ସଭାପତି ସୁବ୍ରତ ନନ୍ଦ, ଭୁବନେଶ୍ୱର ସିଟିଜେନ୍ କମିଟି ସଦସ୍ୟ ଦିଲ୍ଲୀପ ଦାସ ଶର୍ମା ଏବଂ ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସହିତ ସୈୟଦ ମକବୁଲ ଅଲି, ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ଆମେ ଯେଉଁଭଳି ଭାବରେ ଆଜି ପ୍ରସଙ୍ଗର ଯେଉଁ ଟାଇଟଲ ରଖିଛେ କି ଜରିମାନା ନୈତିକତାର ମାପକାଠି କି, ଆପଣଙ୍କ ମତରେ କ'ଣ ବାସ୍ତବିକ ଜରିମାନା ଆଦାୟ ଦ୍ୱାରା କ'ଣ ସବୁ ଯେଉଁ ଅସୁବିଧା ହେଉଥିଲା ତାକୁ ସମାଧାନ କରାଯାଇପାରିବ? ବାସ୍ତବିକ ଏହା କ'ଣ ନୈତିକତାର ମାପକାଠି ବୋଲି ଆମେ ଧରିପାରିବା?
ଦେଖନ୍ତୁ, ଆପଣଙ୍କର ଯେଉଁ ନୂଆ MV act ହେଇଛି, ସେଥିରେ ଆମେ ଯାହା ଦେଖୁଛୁ କୌଣସି ନେଗେଟିଭ୍ ଜିନିଷ ନାହିଁ କେଉଁଥିରେ। ଆପଣଙ୍କର ଯିଏ ଇଏ ବଢ଼ିଯାଇଛି, ଆପଣଙ୍କର ଯେଉଁ ଫାଇନ୍ଟା ବଢ଼ିଯାଇଛି, ଫାଇନ୍ଟା ବଢ଼ିବାର ଖାଲି ଏତିକି ଜିନିଷ ହେଇଛି କି ଆପଣ ଯଦି ଭୁଲ କଲେ ହିଁ ଫାଇନ୍ ହେବ। ମୁଁ ତ ଅଟୋ ଭାଇମାନଙ୍କ ସଂଘର ଗୋଟେ ୟାରେ ହେଉଥିଲା, ଆମର ଆଲୋଚନା ହେଉଥିଲା, ମୁଁ କହିଲି ମୁଁ ବାଟ ଦେଖିବି ଆପଣଙ୍କୁ 2 ଟଙ୍କା ବି ଫାଇନ୍ ଦେବାକୁ ପଡ଼ିବନି। କହିଲେ କେମିତି ବାଟ କ'ଣ? ମୁଁ କହିଲି ଆପଣ କାଗଜପତ୍ର ଠିକ୍ ରଖନ୍ତୁ, ଠିକ୍ରେ ଗାଡ଼ି ଚଲାନ୍ତୁ, କିଛି ଫାଇନ୍ ହେବନି। ଜିନିଷଟା ସେୟା। ଆମର କ'ଣ ହେଇଛି, ସମସ୍ତେ ଆମେ ସବୁ ଜିନିଷକୁ ସବୁବେଳେ ଗୋଟେ ଭୟ କରିକି ଆମେ ଭାବୁଛୁ କି ଏ ଜିନିଷଟା ଅସୁବିଧା କରିବ ଆମର। ଏଇଟା ଅସୁବିଧା ଜନସାଧାରଣ ପାଇଁ ଏଇଟା ଭଲ ଜିନିଷ, ଖରାପ ଜିନିଷ ନୁହେଁ। କାହିଁକି ଆପଣଙ୍କ RTO line ଯେଉଁ ଦେଖୁଛନ୍ତି, RTOର ଲାଇନ୍ରେ ମୁଁ ଯାଇକି ଚେକ୍ କରିଛି, ରେଜିଷ୍ଟ୍ରେସନର ଅଲମୋଷ୍ଟ ସରିଯାଇଛି। ବହୁତ ଲୋକଙ୍କର ଗାଡ଼ିର ଯେଉଁ ରେଜିଷ୍ଟ୍ରେସନର ଅସୁବିଧା ଥିଲା, ସୁବିଧା ଥିଲା, ସେଟା ହେଇଯାଇଛି। କାହିଁକି ନୂଆ ଗାଡ଼ି କିଣିବା ସମୟରେ ରେଜିଷ୍ଟ୍ରେସନ ହୁଏ, ପରେ କେତେବେଳେ କିଏ ଗୋଟେ ରି ରେଜିଷ୍ଟ୍ରେସନ ଟାଇମ୍ରେ କି ଡିଲେଡ୍ ରେଜିଷ୍ଟ୍ରେସନ ଟାଇମ୍ରେ କିଛି ଭୁଲ ହେଇଯାଇପାରେ, ତାକୁ ରେକ୍ଟିଫାଇ କରନ୍ତି। ଦ୍ୱିତୀୟ ହେଲା ଆପଣଙ୍କର ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ଚାଲିଛି, ଆପଣ ଯାଇକି ଦେଖନ୍ତୁ ଖାଲି ଏବେ ଅଛି ଯେ 8ଟାରୁ 10ଟା ଗାଡ଼ି ଠିଆ ହେଉଛି, ତାଠୁ ଅଧିକା ଗାଡ଼ି ନୁହେଁ। ମୁଁ ପରଦିନ ଯାଇକି ଚେକ୍ କଲି, କାଲି ବି ଯାଇକି ଚେକ୍ କଲି, କାହିଁକିନା ମୁଁ ଜାଣିଛି ଏ ଜିନିଷ ଗୁଡ଼ାକ ଆମକୁ ଆଲୋଚନା ହେବା ସମୟରେ ପଚରାଯିବ। ମୁଁ ଯାଇକି ଦେଖିଛି, ମୁଁ ନିଜେ ଗାଡ଼ିକୁ ଆଉ ଜଣଙ୍କର ବନ୍ଧୁ ସାଙ୍ଗେ ଥିଲା, ମୁଁ ନିଜେ ଗାଡ଼ିକୁ ଯାଇକି କରିଲି ତା ସାଙ୍ଗରେ, 5 ମିନିଟ୍ରେ ହେଇଗଲା।
କିନ୍ତୁ ଆରଟିଓ ଅଫିସରେ ଭିଡ଼ ଏବେ ବି ଲାଗି ରହିଛି।
ମୁଁ ତୃତୀୟଟା କହୁଛି, ଏଇଟା ଦୁଇଟା ଜିନିଷ ରହିଲା। ତୃତୀୟ ଜିନିଷ କୋଉ ଜିନିଷ ପାଇଁ କାହିଁ ଭିଡ଼ ହେଉଛି? ଭିଡ଼ ହେଉଛି ଆପଣଙ୍କ ଲାଇସେନ୍ସ ପାଇଁ। କାହିଁକି ନା ଲାଇସେନ୍ସ ଏବେ ଆମେ ଚେକିଂ କରୁଥିଲୁ, କହୁଛନ୍ତି ପୁରା ଓଡ଼ିଶାରେ ଏବେ 2 ଲକ୍ଷ ଅଧିକା ଲାଇସେନ୍ସ ଡ୍ୟୁ ଅଛି। ତା ମାନେ କ'ଣ? ଗାଡ଼ି ଲୋକ ଚଲାଉଥିଲେ, ଲାଇସେନ୍ସ ନଥିଲା। ଆପଣ ଯେତେବେଳେ ନୂଆ ଗାଡ଼ି କିଣୁଛନ୍ତି ନିଶ୍ଚୟ ଲାଇସେନ୍ସ ରହିବ କି ଆପଣ ଲାଇସେନ୍ସ କରିବେ ଗାଡ଼ି ଚଲାଇବା ପାଇଁ। ତାପରେ ଲୋକ କିଣି ଦେଉଥିଲେ ଗାଡ଼ି କି ମୋଟରସାଇକେଲ, କିନ୍ତୁ ଲାଇସେନ୍ସ କରୁନଥିଲେ। ମୋର ଗୋଟେ ବନ୍ଧୁରୁ ମୋତେ ଆସିକି କହିଲେ କି ଭାଇ ଏମିତି ଲାଇସେନ୍ସଟା ଟିକେ ହେଇନି, ଅସୁବିଧା, ତମେ ତ RTOକୁ ଚିହ୍ନିଛ, ଟିକେ କହିଦେବ। ମୁଁ କହିଲି କାହିଁ ଅସୁବିଧା କ'ଣ ହେଲା? କହିଲା ଗାଡ଼ି ମୁଁ ତ ତମକୁ ଦେଖିଲି 2-3 ବର୍ଷରୁ ଗାଡ଼ି ଚଲାଉଛ, 15 ବର୍ଷ ହେଲା ଲାଇସେନ୍ସ ନାହିଁ ତା ପାଖରେ। ସେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଥିଲେ, ରିଟାୟାର କରିଗଲେ। ଡ୍ରାଇଭରଟା ଗାଡ଼ି ଚଲାଉଥିଲା କହିକି ଲାଇସେନ୍ସ ନଥିଲା। ତାପରେ ଡ୍ରାଇଭର ରିଟାୟାର ଗଲା, ଗାଡ଼ି ଚଲାଉଛନ୍ତି।
କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଯୋଉ 3 ମାସର ମହଲ ଦେଇଥିଲେ ସରକାର, ଏହି ସମୟ ଭିତରେ ସମସ୍ତ କାଗଜପତ୍ର ପ୍ରସ୍ତୁତ କରିବାକୁ ସମୟ ଦେଇଥିଲେ, ବାସ୍ତବିକ ଏଇ 3 ମାସ ଯଥେଷ୍ଟ ହେଇଛି ନା ଆହୁରି ସମୟ ଦରକାର ଥିଲା?
ଆଶ୍ଚର୍ଯ୍ୟ ଲାଗୁଛି। ନାଇଁ, ଯଥେଷ୍ଟ ଅଛି। କାହିଁକି ଆପଣ ଯେତେ ସମୟ ଦେଲେ ବି ଯିଏ କରିନାହାନ୍ତି ସେ ତ ଆଦୌ କରିପାରିବେନି। କାହିଁକି ଲାଇସେନ୍ସଟା ଗୋଟେ ଜିନିଷ, ଆପଣ ଗାଡ଼ି କିଛି ଜିନିଷ ଆମେ ଜାଣିବା କଥା। ଆମେ ଯଦି ଗାଡ଼ି ଚଲେଇବୁ ଆମ ଲାଇସେନ୍ସଟା ରହିବା କଥା। ମୁଁ ଦେଖିଛି ଏତିକି 2 ଲକ୍ଷ ଯଦି ଲାଇସେନ୍ସ ହେଇନି କି ଭୁବନେଶ୍ୱରରେ କହୁଛନ୍ତି 30-40 ହଜାର ହେଇନି, ତାମାନେ ମାନେ ଲାଇସେନ୍ସ କରିନଥିଲେ ଆଗରୁ।
ଶ୍ରୀଯୁକ୍ତ ଦିଲ୍ଲୀପ ଦାସ ଶର୍ମା, ବର୍ତ୍ତମାନ ସମୟରେ ଯେଉଁ 3 ମାସର ଯେଉଁ କୋହଳ ସରକାର କରିଥିଲେ, କୋହଳ କରିଥିଲେ ଏଇ ଯେଉଁ ନିୟମକୁ ନେଇକି ଏବଂ କଡ଼ାକଡ଼ି ଭାବରେ ପାଳନ କରାଯିବ ନାହିଁ ଏଇ 3 ମାସ, ତା ପରବର୍ତ୍ତୀ ସମୟରେ ଏଇ ନିୟମକୁ ପୁଣି ଥରେ କଡ଼ାକଡ଼ି ଭାବରେ ପାଳନ କରାଯିବ ଏବଂ ଏହି ସମୟ ଭିତରେ ସମସ୍ତ ଗାଡ଼ି ଚାଳକ ନିଜ ନିଜର କାଗଜକୁ ପ୍ରସ୍ତୁତ କରିବେ, ନିଜ ନିଜର ଗାଡ଼ିକୁ ଫିଟ୍ କରିବେ, ଯାହା ସବୁ କାଗଜ ସଂକ୍ରାନ୍ତୀୟ ସବୁ କାମ ସାରିବେ ଏଇ 3 ମାସ ଭିତରେ। କିନ୍ତୁ ଆପଣ ଭାବୁଛନ୍ତି କି ଏଇ 3 ମାସ ଭିତରେ ସମସ୍ତେ ସବୁ କାଗଜପତ୍ର ସାରି ସାରିଛନ୍ତି? କାରଣ ଏବେ ବି ଆରଟିଓ ଅଫିସରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି।
ଆପଣ ଯେଉଁ କଥା କହୁଛନ୍ତି ସେଇଟା ଠିକ୍ କଥା। ଗାଡ଼ିର କାଗଜପତ୍ର କିଛିଟା, କାରଣ ଏଇ ଯେଉଁ ନୂଆ ଆଇନ ହେଲା, ଗୁଡ଼ାଏ କାଗଜପତ୍ର ତିଆରି କରାଯାଉଛି, ଯେମିତି କହିଲେ ପଲ୍ୟୁସନ୍ ବା ଅନ୍ୟାନ୍ୟ ଇନ୍ସୁରାନ୍ସ ବା ସେଗୁଡ଼ାକ ହେଇଯାଇଛି। କିନ୍ତୁ ଏଇ ଯେଉଁ ଲାଇସେନ୍ସ ଏବଂ ଗାଡ଼ିର ଫିଟନେସ୍, ଏଇ ଦୁଇଟି କାର୍ଯ୍ୟକ୍ରମ ହେବା ପାଇଁ ଟିକେ ସମୟ ଲାଗୁଛି। କାରଣ ଆମର କେବଳ ଆମେ ଉଦ୍ୟୋଗ କରି କରିଦେଲେ ହେବ ନାହିଁ, ସରକାରଙ୍କର ମଧ୍ୟ ସେତିକି ବ୍ୟବସ୍ଥା ଥିବା ଦରକାର। ଏଇ 3 ମାସ ଭିତରେ ଆମର ଯେତିକି ଲୋକ ବ୍ୟବସ୍ଥା କରିନାହାନ୍ତି, ଗାଡ଼ିର କାଗଜପତ୍ର କରିନାହାନ୍ତି, ସେତିକିର ତାଙ୍କର ବ୍ୟବସ୍ଥା ନାହିଁ ରାଜ୍ୟ ସରକାରଙ୍କର। ତେଣୁ ଆଜିଠୁ ଆମେ, ଆପଣ ଦେଖନ୍ତୁ, ଗୋଟେ ମାଇଣ୍ଡ ସେଟ୍ ଲୋକଙ୍କର ଅଛି, 3 ମାସ ତ ହେଇଛି, ଶେଷ ବେଳକୁ କରିବା, ସେଟା ମଧ୍ୟ ପରିବହନ ମନ୍ତ୍ରୀ ସେ କଥା କହିଥିଲେ, ସେଟା ମଧ୍ୟ ମାଇଣ୍ଡ ସେଟ୍ ଅଛି। କିନ୍ତୁ ଆମେ ଆଜିଠୁ କହିବା ନାହିଁ, କିନ୍ତୁ ଶେଷ ମୁହୂର୍ତ୍ତରେ ଶେଷ ଦିନ ମଧ୍ୟ ଆଉ ମାସେ ପର୍ଯ୍ୟନ୍ତ ବା 2 ମାସ ବା 3 ମାସ ପର୍ଯ୍ୟନ୍ତ ଘୁଞ୍ଚିବାକୁ ନିଶ୍ଚିତ ପଡ଼ିବ। କାରଣ ଶେଷ ଦିନ ପର୍ଯ୍ୟନ୍ତ ମଧ୍ୟ ହେଇନଥିବ ସବୁ। କାରଣ ଶେଷ ମୁହୂର୍ତ୍ତରେ ସମସ୍ତେ ଆସିବେ, କାରଣ କିଛି ଦିନ ଅଛି ବୋଲି ଟିକେ ରିଲାକ୍ସ ଫିଲ୍ କରିଛନ୍ତି ଲୋକ, ଶେଷ ମୁହୂର୍ତ୍ତରେ ଆସିବେ। ମାତ୍ର ତାପରେ ମନେ କରନ୍ତୁ 30 ତାରିଖ ଦିନ, 30 ତାରିଖ ପର୍ଯ୍ୟନ୍ତ ଅଛି, ଆଉ 3 ମାସ ବା ଆଉ 2 ମାସ ଘୁଞ୍ଚେଇବାକୁ ପଡ଼ିବ, ନହେଲେ ବା ଆଉ ଗୋଟେ ମାସ ଘୁଞ୍ଚେଇବାକୁ ପଡ଼ିବ। ନଚେତ୍ ଆଜି ଦିନ ପର୍ଯ୍ୟନ୍ତ ଅଛି ବୋଲି ସେଇ ଦିନ ପର୍ଯ୍ୟନ୍ତ ପ୍ରାୟ ଯେ ଏଇ ଯେଉଁ 3 ମାସ ଦେଲେ, 3 ମାସର ପ୍ରଥମ 2 ମାସ ବା ପ୍ରଥମ ଅଢ଼େଇ ମାସ ଯଦି 20% କରିଥିବେ, ଏଇ 15 ଦିନ ଭିତରେ 50% କରିଥିବେ। ଆଉ ଯେଉଁ 30% ବାକି ଅଛି, ତା ପାଇଁ ଆଉ ମାସେ ଦେଢ଼ ମାସ ବଢ଼ାଇବାକୁ ପଡ଼ିବ ନିଶ୍ଚିତ ଭାବରେ।
ଆଉ ଗୋଟେ କଥା ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସରକାରଙ୍କ ତରଫରୁ କୁହାଗଲା କି ଅଧିକ ମାତ୍ରାରେ କ୍ୟାମ୍ପ ଅଫିସ ଖୋଲାଯିବ, ଲୋକମାନଙ୍କୁ ସଚେତନ କରାଯିବ ଏବଂ କିଭଳି ଭାବରେ ସେମାନେ କାଗଜପତ୍ର ନିଜର ପ୍ରସ୍ତୁତ କରିପାରିବେ ସେଥିପାଇଁ ବ୍ୟବସ୍ଥା କରାଯିବ। ସେଇ ମାତ୍ରାରେ ବ୍ୟବସ୍ଥା ହେଇପାରିଲା ନାହିଁ, ଯେଉଁଥିପାଇଁ କି ଏବେ ବି ସେଇ ସଂଖ୍ୟା, ସେହି ଧାଡ଼ି ଆରଟିଓ ଅଫିସରେ ଦେଖିବାକୁ ମିଳୁଛି ଏବଂ କୋଉଠି ନା କୋଉଠି ଲୋକମାନଙ୍କର ଅସନ୍ତୋଷ ମଧ୍ୟ ସେଇଭଳି ଭାବରେ ଲାଗି ରହିଛି ବୋଲି ଆପଣ ଅନୁଭବ କରୁଛନ୍ତି କି?
ଶୁଣନ୍ତୁ, ସରକାର, ରାଜ୍ୟ ସରକାର କ୍ୟାମ୍ପ ଅଫିସ ଖୋଲିଛନ୍ତି। ଭୁବନେଶ୍ୱର ଭଳି ଜାଗାରେ ଦି ଦୁଇଟି ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଅଛି। ଗୋଟେ କାର୍ଯ୍ୟାଳୟରେ ମକବୁଲ ବାବୁ କହୁଥିଲେ, ଅଧା କଥା କହିଲେ, ଲକ୍ଷେ ଡ୍ରାଇଭିଂ ଲାଇସେନ୍ସ ପାଇଁକି, ଲର୍ଣ୍ଣର୍ସ ଲାଇସେନ୍ସ ପାଇଁକି ଆପ୍ଲାଏ କରିଛନ୍ତି 1 ନମ୍ବର ଯେଉଁ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ। ଯେଉଁ ଲକ୍ଷେ ଲୋକ ଡ୍ରାଇଭିଂ ଲର୍ଣ୍ଣର୍ସ ଲାଇସେନ୍ସ ପାଇଁ ଆପ୍ଲାଏ କଲେ, ତାଙ୍କର ପୁଣି ଡ୍ରାଇଭିଂ ଟେଷ୍ଟ ହେବ। ଡ୍ରାଇଭିଂ ଟେଷ୍ଟ କରିବା ପାଇଁ ରାତି 10ଟା ପର୍ଯ୍ୟନ୍ତ ଟେଷ୍ଟ କରାଯାଉଛି। ସୀମିତ ସଂଖ୍ୟକ ଏମ୍ପ୍ଲୟି ଅଛନ୍ତି। ଆପଣ ଯେଉଁ କଥା କହୁଥିଲେ, ପରିବହନ ମନ୍ତ୍ରୀ କହିଛନ୍ତି ଜୋରିମାନା ପରିମାଣ କମିଛି, ଟିକସ ବଢ଼ିଛି। କାରଣ ହେଉଛି ଆରଟିଓର ଯେଉଁମାନେ ଜୋରିମାନା ଆଦାୟ କରନ୍ତି, ମୋଟର ଭେହିକଲ ଇନ୍ସପେକ୍ଟର, MVI, ସମସ୍ତଙ୍କୁ ଲଗେଇ ଦିଆଗଲା କେବଳ ନୂଆ ଲାଇସେନ୍ସ କରିବା କାମରେ, ରାସ୍ତାକୁ ଆଉ ଯାଇପାରିଲେନି। ଟିକସ ପରିମାଣ ବଢ଼ିଲା, ଜୋରିମାନା ପରିମାଣ ହ୍ରାସ ପାଇଲା। ଆପଣ ଦେଖନ୍ତୁ, ଭିତ୍ତିଭୂମିର ସେଭଳି ବିକାଶ ହେବା ଦରକାର ଯେ ରାତି 10ଟା ପର୍ଯ୍ୟନ୍ତ ବିଭିନ୍ନ ସିଫ୍ଟରେ ବର୍ତ୍ତମାନ ଲାଇସେନ୍ସ ପାଇଁକି ଚେକିଂ କରାଯାଉଛି ଏବଂ ଚେକିଂ କରିକିରି ପାସ୍ କଲା ପରେ ଡ୍ରାଇଭିଂ ଲାଇସେନ୍ସ ଦିଆଯାଉଛି। ଭୁବନେଶ୍ୱରରେ ଗୋଟିଏ ଅଞ୍ଚଳରେ ଲକ୍ଷେ ଲୋକ ଏବଂ ଆଉ ଗୋଟେ ପରିବହନ ଅଧିକାରୀଙ୍କ ଅଞ୍ଚଳରେ 30ରୁ 40 ହଜାର ଲୋକ। ଯଦି ଭୁବନେଶ୍ୱରରେ 1,40,000 ଲୋକ ବିନା ଲାଇସେନ୍ସରେ ଗାଡ଼ି ଚଲାଉଥିଲେ, ଯେତେ ଆଇନ ଆସୁ, ଯେତେ ବ୍ୟବସ୍ଥା ହଉ, ବ୍ୟବସ୍ଥା ହେଲେ କ'ଣ ହେବ? ନୂଆ ମୋଟର ଭେହିକିଲ ଆଇନରେ, ଯେଉଁ ନୂଆ ମୋଟର ଭେହିକିଲ ଆଇନ ଆସିଲା, ଗଲା 5 ବର୍ଷ ଧରିକିରି ପଡ଼ିଥିଲା, ସିଲେକ୍ଟ କମିଟିକୁ ଯାଇଥିଲା, ତା ସମ୍ପର୍କରେ ଆଲୋଚନା ହେଲା, ବହୁ ବାଦ ବିସମ୍ବାଦ ପରେ ଏଭଳି ଆଇନ ଆସିଲା। ଲୋକମାନେ ସଚେତନ ଜମା ହଉନାହାନ୍ତି।
ନାଇଁ, ସେଇଠି ଶ୍ରୀଯୁକ୍ତ ନନ୍ଦ, କିଛି ସାମାଜିକ କର୍ମୀମାନେ ମଧ୍ୟ ଦାବି କଲେ, ଲୋକମାନେ ମଧ୍ୟ ଦାବି କଲେ, ଲୋକମାନଙ୍କୁ ଆଉ କିଛି ସମୟ ଦେବାର ଆବଶ୍ୟକତା ଥିଲା କି ଏଇଠୁ ନିୟମ ସାରା ଦେଶରେ କିଛି ରାଜ୍ୟରେ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଲାଗୁ କରାଗଲା ଏବଂ ଓଡ଼ିଶାରେ ମଧ୍ୟ ପରବର୍ତ୍ତୀ ସମୟରେ ଲାଗୁ କରାଯିବ, ସେଥିପାଇଁ ଏବେଠାରୁ ଆପଣ ସଜାଗ ହେଇଯାଆନ୍ତୁ। କିନ୍ତୁ ହଠାତ୍ ଯେତେବେଳେ ସବୁଠି ଲାଗୁ ହେଲା, ଓଡ଼ିଶାରେ ଲାଗୁ କରାଗଲା।
ହଠାତ୍ ଶୁଣନ୍ତୁ, 2 ବର୍ଷ କ'ଣ, ଆପଣଙ୍କର ଗଲା ପାର୍ଲାମେଣ୍ଟରେ ଯେତେବେଳେ ଏମାନଙ୍କର ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ନଥିଲା, ଲୋକସଭାରେ ହେଇକିରି ସିଲେକ୍ଟ କମିଟିକୁ ଯାଇଥିଲା। 5-7 ବର୍ଷ ହେଲାଣି ନୂଆ ମୋଟର ଭେହିକିଲ ଆଇନ ଆସିବ ବୋଲି ପୁରାପୁରି
ଲୋକଙ୍କୁ ବୁଝେଇବାର ଦାୟିତ୍ୱ କାହାର ଥିଲା? ଲୋକଙ୍କୁ ବୁଝେଇବାର
ଶୁଣନ୍ତୁ, ଯଦି ଚେକିଂ ହେଲା ବୋଲି ଆଜି ଏତେ ସଂଖ୍ୟକ ଲୋକ ଲାଇସେନ୍ସ କରିବାକୁ ଯାଉଛନ୍ତି, ଫିଟନେସ୍ କରିବାକୁ ଯାଉଛନ୍ତି, ରିରେଜିଷ୍ଟ୍ରେସନ କରିବାକୁ ଯାଉଛନ୍ତି।
ଲୋକମାନଙ୍କୁ ଘର ଘର ବୁଲିକି ତ ଚେକିଂ କରାଯାଇ ପାରିବ ନାହିଁ, ଲୋକଙ୍କୁ ତ ସଚେତନ କରାଯାଇ ପାରିବ ନାହିଁ। ଲୋକଙ୍କୁ ଯଦି ଆହୁରି ବର୍ଷେ ବି ସଚେତନ କରାଯିବ, ସାମାଜିକ କର୍ମୀ ଯେଉଁମାନେ ଏଥିରେ କାମ କରୁଛନ୍ତି, ଆମେ ଯେଉଁମାନେ ଏ ସଂସ୍ଥା ସହିତ 30-40 ବର୍ଷ ଭଳି ସମ୍ପୃକ୍ତ, ଆମେ ଭଲକିରି ଜାଣିଛୁ, ଆହୁରି ବି ବହୁତ ଲୋକ ରହିଯିବେ, ଲାଇସେନ୍ସ କରିବେ ନାହିଁ। ଗୋଟେ ଲୋକର ମୌଳିକ କର୍ତ୍ତବ୍ୟ, ନୈତିକ କର୍ତ୍ତବ୍ୟ, ଯେତେବେଳେ ରାସ୍ତାରେ ସେ ଗାଡ଼ି ଚଲାଉଛି ତାର ଲାଇସେନ୍ସ ରହିବା ଦରକାର, ଗାଡ଼ିର ଆବଶ୍ୟକୀୟ କାଗଜପତ୍ର ରହିବା ଦରକାର, ରି ରେଜିଷ୍ଟ୍ରେସନ କାଗଜପତ୍ର ରହିବା ଦରକାର ଏବଂ ଇନ୍ସୁରାନ୍ସ ରହିବା ଦରକାର। ଏସବୁର ବ୍ୟବସ୍ଥା ଜଣେ ଯିଏ ଗାଡ଼ି ଚାଳକ, ସ୍କୁଟର ଠାରୁ ଆରମ୍ଭ କରି ମାଲବାହୀ ଯାନ ଯିଏ ଚଲାଉଛନ୍ତି, ସମସ୍ତଙ୍କର ଦାୟିତ୍ୱ ବି କିଛି ରହିବା ଦରକାର। ରାସ୍ତାରେ ଚଲେଇବେ, ବିନା କାଗଜପତ୍ରରେ ଗାଡ଼ି ଚଲେଇବେ, ବିନା ଇନ୍ସୁରାନ୍ସରେ କାଗଜପତ୍ର ଚଲେଇବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଯେତେବେଳେ ଧରାଯିବ ସେତେବେଳେ କହିବେ ଯେ ଆହୁରି ସମୟ ଦିଆଯାଉ। ଏଠି ଗୋଟେ କଥା ଆପଣମାନେ ଦେଖନ୍ତୁ, ସେଣ୍ଟ୍ରାଲ ମୋଟର ଭେହିକିଲ ଆଇନ ଆସିଲା ପରେ ଆମ ରାଜ୍ୟ ସରକାର ଏପର୍ଯ୍ୟନ୍ତ ତାର ପରିବର୍ତ୍ତନ, ଆମ ରାଜ୍ୟରେ କିଭଳି ଭାବରେ ଆଇନକୁ ଲାଗୁ କରାଯିବ, ସେଣ୍ଟ୍ରାଲ ମୋଟର ଭେହିକିଲ ରୁଲ କଥା ଏଠି କିଛି କରିନାହାନ୍ତି। ବିଭିନ୍ନ ରାଜ୍ୟରେ ଆପଣ ବିହାର ଦେଖନ୍ତୁ, ଗୁଜୁରାଟ ଦେଖନ୍ତୁ, ମହାରାଷ୍ଟ୍ର ଦେଖନ୍ତୁ, ବିଭିନ୍ନ ଜାଗାରେ ଜୋରିମାନା ପରିମାଣ କମାଇ ଦିଆଯାଇଛି। କିନ୍ତୁ ଆମ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ନୂଆ ମୋଟର ଭେହିକିଲ ଆଇନ ଯେଉଁ ଆସିଛି ତାକୁ ଆମେ ତର୍ଜମା କରିବୁ, ବିଭିନ୍ନ ଦିଗରୁ ଆଲୋଚନା କରିବୁ, ଆଲୋଚନା କଲା ପରେ ଜୋରିମାନାର ପରିମାଣ କମେଇବୁ। କିନ୍ତୁ ଗଲା 3 ମାସ ଭିତରେ କୌଣସି ଆଲୋଚନା ହେଇନି କି ପରିମାଣ କମେଇବାର ବ୍ୟବସ୍ଥା କରାଯାଇ ନାହିଁ। ଏବେ ବିହାର ସରକାର ଦେଖନ୍ତୁ, 50 ଟଙ୍କା ଗୋଟେ ଗାଡ଼ି ଯଦି ଫିଟନେସ୍ ନ ହେବ ପ୍ରତ୍ୟେକ ଦିନ ଫାଇନ୍ ଦଉଛି। ବିହାର ସରକାର ତାକୁ କମେଇକିରି 20 ଟଙ୍କା କରିଛନ୍ତି। ଆମର ଯୋଉ ସବୁ ବିଭିନ୍ନ ଧାରାରେ ଯୋଉଠି 5000 10,000 ଅଛି ତା ସଂଖ୍ୟା ବି କମେଇଛନ୍ତି। ଆମେ ଲୋକଙ୍କ ଉପରେ ଯୋଜନା କରିବା, ଯେତେବେଳେ ଜୋରିମାନା ଲଦିଦବା ସେତେବେଳେ ଲୋକଙ୍କର ପେଇଂ କାପାସିଟିକୁ ବି ଦେଖିବା ଦରକାର। ଲୋକଙ୍କ ଭିତରେ ଜନ ଅସନ୍ତୋଷ କ'ଣ ପାଇଁ ହେଉଛି? ରାଜ୍ୟ ସରକାର କେବଳ ସମ୍ବଳ ବୃଦ୍ଧି ପାଇଁ ପରିବହନ ବିଭାଗରେ ଜୋରିମାନା ବଢାଉଛନ୍ତି, କିନ୍ତୁ ଯୋଉ ନୈତିକ କର୍ତ୍ତବ୍ୟ ଓଡ଼ିଶା ରାଜ୍ୟ ସରକାର ଏପର୍ଯ୍ୟନ୍ତ ତାଙ୍କର ଆଇନ କରିନାହାନ୍ତି ଏବଂ ଆଇନ କରିବା ଦରକାର। ଏବଂ ଲୋକଙ୍କ ଯେମିତି ଅନ୍ୟାନ୍ୟ ରାଜ୍ୟମାନେ ଯେଉଁଭଳି ଭାବରେ ପରିପ୍ରେକ୍ଷୀରେ ଆଇନର ପରିବର୍ତ୍ତନ କରିଛନ୍ତି, ବହୁ ରାଜ୍ୟ ୟାକୁ ଗ୍ରହଣ କରିନାହାନ୍ତି, ରାଜ୍ୟ ସରକାର ଏଭଳି ବ୍ୟବସ୍ଥା କରିବା ଦରକାର। ଏବଂ ଆଉ ଯୋଉ କଥା ଦିଲ୍ଲୀପ ବାବୁ କହୁଥିଲେ, ଆଉ 3 ମାସ ବି ସମୟ ଦେଲେ ଯେତେ ଲୋକ ଅଛନ୍ତି ସମସ୍ତେ ବି କରିବେ ନାହିଁ, କାରଣ ଲୋକଙ୍କର ଯାହା ମାନସିକତା, ଯୋଉ ବ୍ୟବସ୍ଥା ଆଜି ଫାଇନ ହେଲା 47,000 ଟଙ୍କାରେ ଗୋଟେ ଅଟୋ, 1,10,000 ଟଙ୍କାର ଗୋଟେ ସ୍କୁଟି, ଇଏ ଯୋଉ ପ୍ରକାର ଫାଇନ ହେଲା, ସେ ଫାଇନ ପରେ ଲୋକ ସଚେତନ ହେଲେ ବୋଲି ପରିବହନ କାର୍ଯ୍ୟାଳୟରେ ଭିଡ଼ ଜମିଲା, ଲୋକ ଆସିଲେ ଲାଇସେନ୍ସ କରିବା
କୋଉଠି ନା କୋଉଠି ମାନସିକ ସ୍ତରରେ ମଧ୍ୟ ଲୋକମାନେ ପ୍ରସ୍ତୁତ ହେବା ଦରକାର, କେବଳ କାଗଜପତ୍ର ନୁହେଁ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଯେଉଁ ଆଲୋଚନା କରାଯାଉଛି, ଆମେ ମଧ୍ୟ ଶ୍ରୀଯୁକ୍ତ ନନ୍ଦ ଯେଉଁଭଳି ଭାବରେ କହିଲେ କି କେବଳ ଯେଉଁ ନୂଆ ମୋଟରଯାନ ଆଇନକୁ ଆମେ ଲାଗୁ କରିଦେଲେ ଏବଂ ତାପରେ ଉଚ୍ଚା ଯେଉଁ ଫାଇନ୍ ରହିଲା, ଅଧିକ ମାତ୍ରାରେ ଯେଉଁ ଫାଇନ୍ ଆଦାୟ କରାଗଲା ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ତରଫରୁ 3 ମାସ ପାଇଁ ୟାକୁ କୋହଳ କରିଦିଆଗଲା ଏବଂ ପୁଣି ଥରେ ସମୟ ପୁରୁଛି ଏବଂ ଡିସେମ୍ବର 1ରୁ ଏହି ନିୟମ ଆଉଥରେ କଡ଼ାକଡ଼ି ଭାବରେ ଲାଗୁ କରାଯାଉଛି। ତେବେ ଆପଣଙ୍କ ମତରେ କ'ଣ, ପୁଣି ଥରେ ଆଗରୁ ମଧ୍ୟ ଆମେ ଏହି ପ୍ରସଙ୍ଗରେ ଆଲୋଚନା କରିଛେ କି ଏଇ ଯେଉଁ ଉଚ୍ଚା ଯେଉଁ ଫାଇନ୍ ଆଦାୟ କରାଯାଉଛି, ଯେଉଁ ଅଧିକ ମାତ୍ରାରେ ବା ଯେଉଁ ଜରିମାନା ଆଦାୟ କରାଯାଉଛି, ଏହା ବାସ୍ତବିକ କ'ଣ ନୈତିକତାର ମାପକାଠି ନା ଆଉ କିଛି ମଧ୍ୟ ବ୍ୟବସ୍ଥା କରାଯାଇପାରିବ ଲୋକଙ୍କୁ ସଚେତନ କରିବା ପାଇଁ?
ମୁଁ ପ୍ରଥମେ ଆପଣ ଯେହେତୁ ବିଷୟବସ୍ତୁଟି ରଖିଛନ୍ତି ଜୋରିମାନା ନୈତିକତାର ମାପକାଠି, ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି ଜୋରିମାନା ଏବଂ ନୈତିକତାର ଏଠି କ୍ୱେଶ୍ଚିନ୍ ଉଠୁନି। ଏଠି କ୍ୱେଶ୍ଚିନ୍ ଉଠୁଛି ଆପଣଙ୍କର ଲର କ୍ୱେଶ୍ଚିନ୍ ଉଠୁଛି। ଜୋରିମାନା ଏବଂ ଇଲିଗାଲିଟି, ଇଲିଗାଲିଟି କଲେ ହିଁ ଆପଣଙ୍କ ଜୋରିମାନା ହେଉଛି। ଏଠି କ୍ୱେଶ୍ଚିନ୍ is not ନୈତିକତା, ନୈତିକତାର କୌଣସି କ୍ୱେଶ୍ଚିନ୍ ଉଠୁନି। ଆପଣ ନୈତିକ ବହୁତ ହେଇଥାଇ ପାରନ୍ତି, କିନ୍ତୁ ଆପଣ ଯଦି ଇଲିଗାଲିଟି କମିଟ୍ କରୁଛନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଉପରେ ଜୋରିମାନା ହେବ। ଏବଂ ଦ୍ୱିତୀୟ ପ୍ରସଙ୍ଗଟି ମୁଁ କହି ରଖୁଛି, ସେଠି ହେଉଛି ଯେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆମ ସମସ୍ତଙ୍କ ପାଇଁ, ଲୋକଙ୍କ ଜୀବନ ବଡ଼ ନା ଏ ଜୋରିମାନା ପ୍ରସଙ୍ଗଟି ବଡ଼? ତୃତୀୟ କଥାଟି ହେଉଛି, ଯେଉଁ କଥା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, 27,000 ଟଙ୍କା ଫାଇନ୍ ହେଉଛି, 50,000 ଟଙ୍କା ଫାଇନ୍ ହେଉଛି। ଏ ଫାଇନ୍ କ'ଣ ପାଇଁ ହେଉଛି? ସିରିୟସନେସ୍ ଅଫ୍ the violation. ଭାୟୋଲେସନର ଯଦି ସିରିୟସନେସ୍ ଅଛି, ସେଇ ପରିମାଣର ଆପଣଙ୍କୁ ଅର୍ଥ ଜୋରିମାନା ହିସାବରେ ଦେବାକୁ ପଡୁଛି। ତେଣୁ ଏସବୁକୁ ଆପଣ ଆଖି ଆଗରେ ରଖିଲେ ଦେଖିବେ ଯେ ଯେତେବେଳେ ଆଇନ ତିଆରି ହୁଏ, ଆଇନର ଗୋଟେ ଡିଟରେଣ୍ଟ ଫ୍ୟାକ୍ଟର ଅଛି। ସବୁ ଆଇନ ତିଆରି ହେଲା ବେଳେ ନିଶ୍ଚିତ ଭାବେ ଲୋକଙ୍କ ମନରେ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇବ। କାରଣ ଯେତେବେଳେ ଯଦି ଆପଣଙ୍କ ଅଫିସରେ ଆସନ୍ତାକାଲି ସକାଳୁ କୁହାଯିବ ଯେ ସମସ୍ତଙ୍କୁ ଅଫିସ ଆସିବା ପାଇଁ ପଡ଼ିବ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯଦି ନ ଆସିବେ, ବାୟୋମେଟ୍ରିକ୍ ମେସିନ୍ ଲାଗିଛି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଥମ ନିଶ୍ଚିତ ଭାବେ ପ୍ରତିକ୍ରିୟା ପ୍ରକାଶ ପାଇବା ସ୍ୱାଭାବିକ। କିନ୍ତୁ ଯଦି ଆପଣ ବୁଝିବେ ଯେ କାହିଁକି ଆମ ଅଫିସରେ ଏକଥା କରାଯାଉଛି, କାହିଁକି ନା ତା କାରଣ ହେଉଛି ଆମ ଏଫିସିଏନ୍ସି ବଢ଼ିବ, ପ୍ରଡକ୍ଟିଭିଟି ବଢ଼ିବ, ଏ ଦୃଷ୍ଟିରୁ ଆମ ଅଫିସରେ ଏଭଳି କାର୍ଯ୍ୟକାରିତା କରାଯାଉଛି, ତାହେଲେ ହୁଏତ ଆପଣମାନେ ଆହୁରି ନିଜେ voluntarily will be able to accept it. ଗ୍ରହଣୀୟତା ଯେତେବେଳେ ପରିବର୍ତ୍ତନ ଆସେ ଆଇନ କ୍ଷେତ୍ରରେ ଏବଂ ତାକୁ ଗ୍ରହଣ କରିବାର ମାନସିକତା ଆମମାନଙ୍କ ଭିତରେ ନଥାଏ। ଆମେ ସମସ୍ତେ ଭାବୁ to err is human, ଯେ ଆମେ ତ ଭୁଲ କଲୁ, ତାକୁ କଣ୍ଡୋନ କରିଦିଆଯିବ। ସେଇ କଣ୍ଡୋନେସନ ବହୁତ ବର୍ଷ ଧରି ଚାଲିଥିଲା ଏବଂ ଧୀରେ ଧୀରେ ଆମେ ଉପଲବ୍ଧି କଲୁ ଯେ ଦେଶରେ road safety, road design, road construction ଏଗୁଡ଼ାକ ମଧ୍ୟ ମୋଟର ଭେହିକିଲ ଆକ୍ଟ ଅଣ୍ଡରରେ ଆସିବାର ଆବଶ୍ୟକତା ଅଛି ଏବଂ ଇଲେକ୍ଟ୍ରୋନିକ୍ସ ସର୍ଭିଲିଏନ୍ସ ହେବାର ଆବଶ୍ୟକତା ଅଛି। ସ୍ପିଡିଂ, ଓଭର ସ୍ପିଡିଂ, ଡ୍ରଙ୍କେନ୍ ସ୍ପିଡିଂ, ୟା ଉପରେ ମଧ୍ୟ ଫାଇନ୍ସ ହେବାର ଆବଶ୍ୟକତା ଅଛି ଏବଂ ଫାଇନ୍ସର ପରିମାଣକୁ ବଢ଼େଇବାକୁ ପଡ଼ିବ। ଯଦି ଏ ପରିମାଣ ନ ବଢ଼େ, ତାହେଲେ ନିଶ୍ଚିତ ଭାବେ ତାର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ। Uninsured vehicle is something which was going on in this country rampant. ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଆପଣ ଦେଖିବେ ବହୁତ ପିଲା ଯେଉଁମାନେ 17-18 ବର୍ଷ ହେଇନି, ଯେଉଁମାନେ ଲାଇସେନ୍ସ ପାଇନାହାନ୍ତି, ଡ୍ରାଇଭିଂ ଲାଇସେନ୍ସ, ତାଙ୍କ ଫ୍ୟାମିଲିରେ ତାଙ୍କୁ ଗାଡ଼ି ଦେଇ ଦେଉଥିଲେ ଚଲେଇବା ପାଇଁକା। ଯେତେବେଳେ ବର୍ତ୍ତମାନ ଆଇନ ଆସିଲା ଯେ କମ୍ପ୍ଲିଟଲି ତାଙ୍କ ରେଜିଷ୍ଟ୍ରେସନଟା କ୍ୟାନସଲ ହେଇଯିବ, ଯୋଉ କାରର ରେଜିଷ୍ଟ୍ରେସନ ମିଳିବ ନାହିଁ ବର୍ଷେ ପର୍ଯ୍ୟନ୍ତ, 25 ବର୍ଷ ପର୍ଯ୍ୟନ୍ତ ସେ ପିଲାକୁ ଡ୍ରାଇଭିଂ ଲାଇସେନ୍ସ ମିଳିବ ନାହିଁ। ଯେତେବେଳେ ଏତେ କଡ଼ାକଡ଼ି ନିୟମ ହେବ, ମୁଁ ଭାବୁଛି ନିଶ୍ଚିତ ଭାବରେ ତାର ଗୋଟେ ସବୁଠୁ ବଡ଼ ଇଫେକ୍ଟ ପଡ଼ିବ। ଏ ଦେଶରେ ପେଡେଷ୍ଟ୍ରିଆନ୍ସଙ୍କର ମଧ୍ୟ କିଛି ରାଇଟ୍ସ ଅଛି। ଖାଲି କଥା ନୁହେଁ ଯେ ଖାଲି ରାଇଟ୍ସ ଅଛି ମୋଟର ଭେହିକିଲ ଯେଉଁମାନେ ଚଳାଉଛନ୍ତି, ପେଡେଷ୍ଟ୍ରିଆନ୍ସଙ୍କ ରାଇଟ୍ କଥା ମଧ୍ୟ ଆମେ ଚିନ୍ତା କରିବାକୁ ପଡ଼ିବ।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ,
ୟଙ୍ଗ ପିପୁଲ୍ସଙ୍କର ଫ୍ୟୁଚର କଥା ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁମାନେ ସାଧାରଣ ଲୋକ, ଯେଉଁମାନେ ଅଶିକ୍ଷିତ, ଯେଉଁମାନେ ଏଇ ନିୟମ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅଜ୍ଞ, ସେମାନଙ୍କୁ ଏଜୁକେଟ୍ କରିବାର ଯେଉଁ ପ୍ରଣାଳୀ, ଯେଉଁ ପ୍ରକ୍ରିୟା, ଯେଉଁ କାର୍ଯ୍ୟକ୍ରମ ହାତକୁ ନେବା କଥା, ସେତିକି ମାତ୍ରାରେ ନିଆଗଲା ନାହିଁ। କାରଣ ଆପଣ ସହରାଞ୍ଚଳ କଥା ଛାଡ଼ି ଦିଅନ୍ତୁ, ଯଦି ରିମୋଟ୍ ଏରିଆ, ରୁରାଲ ଏରିଆକୁ ଯିବେ, ଗାଁକୁ ଯିବେ, ସେଠାରେ ଦେଖିବେ ସେମାନେ ଏତିକି ସଚେତନ ନୁହନ୍ତି। ଯଦିଓ ଜାଣିଛନ୍ତି କି ନିୟମ କଡ଼ାକଡ଼ି କରାଗଲା, କିନ୍ତୁ ନିୟମ କ'ଣ ସେମାନଙ୍କ ପାଖରେ ସେତିକି ତଥ୍ୟ ପହଞ୍ଚି ପାରୁନାହିଁ।
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆଇନ ସବୁବେଳେ ସ୍ଥିତିଜ। ଆଇନକୁ ଗତିଜ କରିବାର ଦାୟିତ୍ୱ ହେଉଛି, ଯେମିତି ଆପଣଙ୍କର କିଛି ଦାୟିତ୍ୱ ରହିଛି, ଆମମାନଙ୍କ ସମସ୍ତଙ୍କର କିଛି ଦାୟିତ୍ୱ ରହିଛି। କିନ୍ତୁ ଆଇନ ଯେ ଗତିଜ ହବ ନାହିଁ, ଯେହେତୁ ଏଜୁକେଟେଡ ଲୋକ ହେଇନାହାନ୍ତି, ତାହେଲେ ଲୋକଙ୍କ ପାଇଁ ଆଇନ ତିଆରି ହବ ନାହିଁ। ଯଦି ଏକଥା ହେଇଥାନ୍ତା, ତାହେଲେ ଭାରତବର୍ଷରେ କେବେ ଆଇନ ସବୁ ଆସିପାରିନଥାନ୍ତା, ଯୋଉ ଆଇନ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଆସିଛି। ଆମେ ସମସ୍ତେ ଭାବିଥାନ୍ତେ ଯେ ଲୋକ ତ ସଚେତନ ହେଇନାହାନ୍ତି, ତେଣୁ ଆଇନ ଆଣିପାରିବା ନାହିଁ। ଆଇନ ଆସିବ, ଆଇନର ଗ୍ରହଣୀୟତା ବଢିବ ଏବଂ ଯେଉଁଭଳି ଭାବରେ ଧୀରେ ଧୀରେ ଇନଷ୍ଟିଟ୍ୟୁସନାଲ ଇନଫ୍ରାଷ୍ଟ୍ରକ୍ଚରାଲ ମେକାନିଜିମ ବଢିବ। ଯୋଉ କଥା କିଛି ସମୟ ପୂର୍ବ ଆମେ ଡିସ୍କସନରେ ଆଣିଥିଲେ ଯେ କ୍ୟାମ୍ପ ଅଫିସ ତିଆରି ହେଇଥିଲା। କ୍ୟାମ୍ପ ଅଫିସ କାହିଁକି ତିଆରି ହେଇଛି? Because we need to also give them the licence. କଥା ହେଉଛି, ସବୁ ଜିନିଷ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ଇମିଡିଏଟଲି ନିଶ୍ଚୟ କିଛି ନା କିଛି ପ୍ରତିବନ୍ଧକ ଆସିବ, ପ୍ରତିରୋଧ ଆସିବ। ସେ ପ୍ରତିବନ୍ଧକ ପ୍ରତିରୋଧ ଭିତରେ ଗୋଟେ ସ୍ପେସ୍ କ୍ରିଏଟ୍ ହେବ ଏବଂ ସେ ସ୍ପେସ୍କୁ ନେଇକରି ଆପଣ ପୁଣି ଆଗକୁ ବଢିବେ। ତେଣୁ ମୋର ପ୍ରତିକ୍ରିୟା ହେଉଛି ଯେ ନୈତିକତାର ମାପକାଠି ନୁହଁ, ଜୋରିମାନା ହେଉଛି ବର୍ତ୍ତମାନ ଗୋଟେ ଇଲିଗାଲିଟି। ଇଲିଗାଲିଟି ପାଇଁ ଆପଣଙ୍କୁ ଜୋରିମାନା ଦେବାକୁ ପଡୁଛି। ଏବଂ ସେଇ ଦୃଷ୍ଟିରୁ ଯେତେବେଳେ ୱେଷ୍ଟରେ ବା ସାଉଥ ଏସିଆନ କଣ୍ଟ୍ରିଜ ଗୁଡ଼ିକରେ ଆପଣ ଦେଖିବେ ଯେ ମାତ୍ରା, ଯୋଉ ଫାଇନ୍ସର ମାତ୍ରା ଆମ ଦେଶଠୁ ଆହୁରି ଅଧିକ। ଯଦି ସେ ଦେଶମାନଙ୍କରେ ବର୍ତ୍ତମାନ ଯେଉଁ ପ୍ରକାର ଡିସିପ୍ଲିନ ଆସିଛି, ଆମ ଦେଶରେ ମଧ୍ୟ ସେ ଡିସିପ୍ଲିନ ଆସିବାର ଆବଶ୍ୟକତା ଥିଲା। ମୁଁ ଭାବୁଛି ଏ ପ୍ରକ୍ରିୟା ଯାହା ସିଲେକ୍ଟ କମିଟି ପାଖରେ ଦୀର୍ଘ ଦିନ ଧରିକି ହେଇପାରିନଥିଲା, ଏଇ ଯୋଉ ଆଇନ ପ୍ରଣୟନ ହେଇଛି, ନିଶ୍ଚିତ ଭାବେ କିଛି ଗୋଟେ ସମୟ ନେବ। ଲୋକଙ୍କ ଭିତରେ ପ୍ରତିକ୍ରିୟା ଆସିଛି, ଧୀରେ ଧୀରେ ଲୋକମାନେ ମଧ୍ୟ କମ୍ପ୍ଲାଏ କରୁଛନ୍ତି। ଆପଣ ଦେଖୁଛନ୍ତି large number of people are complying with this ମାନେ ନିୟମକୁ ଏବଂ ଆଗାମୀ ଦିନରେ ମଧ୍ୟ ନିୟମ ଆହୁରି ଲୋକ କମ୍ପ୍ଲାଏ କରିବେ ଏବଂ another road safety is possible. ଆମେ ଲୋକଙ୍କ ପାଖକୁ ଏଇ ଯୋଉ ବାର୍ତ୍ତା ନିଶ୍ଚିତ ଭାବରେ ଦେବା, କାରଣ accountability in road accidents has to be fixed under this new law, ଯୋଉଟା ଆଗୁଆ ନଥିଲା। ଏବଂ ଇଞ୍ଜିନିୟରିଂ ଏଜେନ୍ସିଜ ମାନଙ୍କର, କନଷ୍ଟ୍ରକ୍ସନ ଏଜେନ୍ସିଜ ମାନଙ୍କର ଉତ୍ତରଦାୟିତ୍ୱତା ସେ ଯୋଉ ନୂଆ ଆଇନ ଭିତରେ ଆସିଛି, ତାକୁ ଆମକୁ ନିଶ୍ଚିତ ଭାବରେ ସ୍ୱାଗତ କରିବାକୁ।
ଆଜ୍ଞା, ନିୟମ ତ କଡ଼ାକଡ଼ି ହେଲା ଯୋଉ ଗାଡ଼ି ଚାଳକମାନଙ୍କ ପାଇଁ। ଏଠି ଯୋଉ କୁହାଯାଉଛି କି ଏବଂ ଚର୍ଚ୍ଚା କରାଯାଉଛି, ଯୋଉ ସରକାରଙ୍କ ତରଫରୁ ରାସ୍ତାଘାଟର ଭିତ୍ତିଭୂମି କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଯୋଉ ଇନଫ୍ରାଷ୍ଟ୍ରକ୍ଚର କିଭଳି ଭାବରେ ଠିକ୍ ରହିବ, ସେ ନେଇକି ଉତ୍ତରଦାୟୀ ରୁହନ୍ତୁ ସରକାର, ସେ ନେଇ ମଧ୍ୟ ଆଲୋଚନା କରାଯିବ। ସେ ନେଇ ମଧ୍ୟ ତାକୁ କିଭଳି ଭାବରେ ଠିକ୍ ଭାବରେ କରାଯାଇପାରିବ ଏବଂ ଯୋଉ ଭିତ୍ତିଭୂମିର କୋଉଠି ଅଭାବ ନ ରହିବ, ସେତିକି ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ତେବେ ୟା ଉପରେ ବିସ୍ତୃତ ଆଲୋଚନା କରିବା, ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଆଲୋଚନା କରୁଛେ ଜୋରିମାନା ନୈତିକତାର ମାପକାଠି। ତେବେ ଟ୍ରାଫିକ୍ ନିୟମକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ନୂଆ ମୋଟରଯାନ ଆଇନ ଲାଗୁ କରାଯାଇଛି ଏବଂ ରାଜ୍ୟରେ ଯେହେତୁ 3 ମାସ ପାଇଁ ସରକାର କୋହଳ କରିଥିଲେ ଏବଂ ପୁଣି ଥରେ ଡିସେମ୍ବର 1ରୁ ଆଉ ଥରେ କଡ଼ାକଡ଼ି ଭାବରେ ନିୟମ ଲାଗୁ କରିବାକୁ ଯାଉଛନ୍ତି ଏବଂ ଏହାରି ଭିତରେ ମନ୍ତ୍ରୀ ମଧ୍ୟ ତଥ୍ୟ ରଖିଛନ୍ତି କି ଏଇ ନୂଆ ନିୟମ ଯୋଗୁଁ ବର୍ତ୍ତମାନ ସମୟରେ ଦୁର୍ଘଟଣା ଯେଉଁ ସଂଖ୍ୟା କମିଛି। ତେବେ ପୁଣି ଥରେ ଫେରିବି ଆଲୋଚନାକୁ, ଶ୍ରୀଯୁକ୍ତ ମକବୁଲ ଅଲି, ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ସମୟରେ ଆଜି ମଧ୍ୟ ସଂସଦରେ ଯେଉଁଭଳି ଭାବରେ ତଥ୍ୟ ରଖିଛନ୍ତି, ଯେଉଁ ସଡ଼କ ମନ୍ତ୍ରୀ ମଧ୍ୟ ତଥ୍ୟ ରଖିଛନ୍ତି କି ଏଇ ନୂଆ ଆଇନ ଲାଗୁ ହେବା ପରେ ପାଖାପାଖି 9% ଦୁର୍ଘଟଣା କମିଛି। ବାସ୍ତବିକ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କି ନୂଆ ଆଇନ ଲାଗୁ ହେଲା ଏବଂ ଏହାଦ୍ୱାରା ଦୁର୍ଘଟଣା କମୁଛି, କାରଣ ଜନଧନକୁ ସରକାର ଅଧିକ ପ୍ରାଧାନ୍ୟ ଦିଅନ୍ତି। କିନ୍ତୁ ଗୋଟେ ସାଧାରଣ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ସମୟରେ ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଏବଂ ଅନ୍ୟାନ୍ୟ କାଗଜପତ୍ର ପାଇଁ ବର୍ତ୍ତମାନ ଲୋକମାନେ ଧାଡ଼ି ଲଗାଉଛନ୍ତି ଏବଂ ସାଧାରଣ ଭାବରେ ଡ୍ରାଇଭିଂ ଲାଇସେନ୍ସ ଯେଉଁ ଆରଟିଓ ଗୁଡ଼ିକରୁ ଆମ ସରକାର ଦଲାଲ ମୁକ୍ତ କରିଦେଲେ ଏବଂ ଗୋଟେ ପଟେ ଯେତେବେଳେ ଲୋକମାନେ ଯାଇକି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରୁଛନ୍ତି, ଏତେ ସଂଖ୍ୟାରେ ଲୋକ ଆପ୍ଲାଏ କରୁଛନ୍ତି, ଧାଡ଼ିରେ ଠିଆ ହେଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଟେଷ୍ଟ ଦେଉଛନ୍ତି, ସାଧାରଣତଃ ସେ ଟେଷ୍ଟ ସମସ୍ତେ ସେଇ ଟେଷ୍ଟ ବିଷୟରେ ଜାଣିନଥାନ୍ତି ଏବଂ ଅନେକ ଲୋକ ସେଇ ଟେଷ୍ଟରେ ଫେଲୁଅର ହେଉଛନ୍ତି। ପରବର୍ତ୍ତୀ ସମୟରେ ପୁଣି ଥରେ 50 ଟଙ୍କାର ରିସିପ୍ଟ କାଟିକି ପୁଣି ଥରେ ଦେବାକୁ ପଡ଼ୁଛି। ତେବେ ଏଠି ଆପଣ କହିବେ କି କେବଳ ଅଶିକ୍ଷିତ ଲୋକ ନୁହନ୍ତି, ଜାଣିଥିବା ଲୋକମାନେ ମଧ୍ୟ, ଏଜୁକେଟେଡ୍ ଲୋକ ମଧ୍ୟ ସେଇ ଟେଷ୍ଟରେ ଫେଲୁଅର ହେଉଛନ୍ତି। ତେବେ ସେଇ ଜିନିଷଟାକୁ କିଭଳି ପରିବର୍ତ୍ତନ କରାଯାଇପାରିବ?
ପ୍ରଥମେ ହେଲା, ଯାହା ବିଭୁ କହିଲେ ମୁଁ ପୁରା ଏକମତ। ସେ ଏକଦମ ବୁଝେଇକି କହିଛନ୍ତି। ଇଏ ନିୟମ କାନୁନଟା ପଇସା ଯୋଗାଡ଼ କରିବା ପାଇଁ କି ମାନେ ଆମର ଯେଉଁ ସରକାର ଫାଣ୍ଡିକୁ ବଢ଼ାଇବା ପାଇଁ ନାହିଁ, ଏଇଟା ରୋଡ ସେଫ୍ଟି ପାଇଁ ହେଇଛି। ଦୁଃଖର କଥା, ପୁରା ପୃଥିବୀରେ, ପୁରା ଦେଶ ସବୁ ଆମର ଯେତେ ଦେଶ ସବୁ ମିଶେଇ ଦେଲେ ଇଣ୍ଡିଆ ଆମର ନମ୍ବର 1ରେ ଅଛି ଆକ୍ସିଡେଣ୍ଟରେ। 1.5 ଲକ୍ଷ ଲୋକ ମରୁଛନ୍ତି। ଆପଣ ଭାବନ୍ତୁ, 1.5 ଲକ୍ଷ ଲୋକ ମରିଲେ ମାନେ 9 ଲକ୍ଷ ଲୋକ ଖଣ୍ଡେ ବେକାର ହେଇଗଲେଣି। ଜଣର ଚାରି ପାଞ୍ଚ ଜଣ ତ ରହିବେ, ବାପା, ମା, ଭାଇ, ଭଉଣୀ, ପିଲା ପିଲି ଯିଏ ବି ଅଛନ୍ତି, କିଛି ନହେଲେ ପାଞ୍ଚ ଜଣ ଚାରି ଜଣ ତାଙ୍କ ଜଣ ଜଣଙ୍କ ପଛରେ ଅଛନ୍ତି। ଆଉ ଯଦି ଅର୍ଣ୍ଣିଂ ମେମ୍ବର ମରିଗଲା ତ ଭାବନ୍ତୁ ସେ ଆମର ସୋସିଆଲ ସିକ୍ୟୁରିଟି ସିଷ୍ଟମ ନାହିଁ ଦେଶରେ। ଇଏ ଲାଗୁଟା ଆପଣଙ୍କୁ 20 ବର୍ଷ ଆଗରୁ ହେବାର ଥିଲା, ବହୁତ ଡେରି ହେଇଛି। ପ୍ରଥମ ହେଲା। ଦ୍ୱିତୀୟ ହେଲା, ଆପଣ ଯେଉଁ ଫାଇନ୍ ବିଷୟରେ କହୁଛନ୍ତି, ସମସ୍ତେ ଆଲୋଚନା କରୁଛନ୍ତି ବହୁତ ବେଶୀ। ଆପଣମାନେ ବେଶୀ କ'ଣ ଜାଣୁନାହାନ୍ତି। ଆପଣଙ୍କର ୱିଦାଉଟ୍ ଲାଇସେନ୍ସ ଯଦି ଇଂଲଣ୍ଡରେ ଚଲେଇବେ, ଆପଣଙ୍କ 3 ଲକ୍ଷ ଟଙ୍କା ଫାଇନ୍ ଅଛି। ଆପଣଙ୍କ 6 ଲକ୍ଷ ଟଙ୍କା ଫାଇନ୍ ଅଛି ଡ୍ରଙ୍କ ଡ୍ରାଇଭିଂ ପାଇଁ ଜାପାନରେ। 6 ଲକ୍ଷ କୁଆଡ଼େ, ଆମର 10,000 ଅଛି।
ସେ ତ ଅଲି, ଆମେ ଇଂଲଣ୍ଡ ଜାପାନ କଥା ତ କହିପାରିବାନି, କାରଣ ତାଙ୍କର ପର ହେଡ୍ କ୍ୟାପିଟା
ଆପଣ ବୁଝୁନାହାନ୍ତି, ତାଙ୍କର ଆପଣଙ୍କର ଯୋଉ ଡେଥ୍ ହଉଛି, ତାଙ୍କର ହାର୍ଡଲି ମାନେ ଆମ ହିସାବରେ କିଛି ନାହିଁ। ତାଙ୍କ ଗାଡ଼ି ହିସାବରେ ତାଙ୍କ ପରସେଣ୍ଟେଜଟା ମେ ବି 1% ଆଉ 2%, ଯୋଉଠି ଆମର 15% ହେଇଯାଉଛି। ଏଇଟା ଦୁଃଖର କଥା। ଆପଣ ବୁଝୁନାହାନ୍ତି କି ଜିନିଷଟା କ'ଣ ହଉଛି, ପବ୍ଲିକ ବୁଝିପାରୁନାହିଁ କି ଆମର ଯେ ଏଇଟା ଲାଗୁ ହେଇଛି, ଇଏ ଜନସାଧାରଣ ପାଇଁ, ଲୋକଙ୍କ ପାଇଁ, ଭଲ ପାଇଁ। ଏଇଟା କିଏ ସରକାର ନିଜ ପାଇଁ କରିନି ଏଇଟା। ଏଇଟା ଆମ ସମସ୍ତଙ୍କ ପାଇଁ ହେଇଛି। ଏଇ ଜିନିଷଟା ଆମେ ବୁଝିବା କଥା ପ୍ରଥମ ହେଲା। ଦ୍ୱିତୀୟ ହେଲା, ଆପଣ ଯୋଉ କହୁଛନ୍ତି ବେସିକ୍ ନଲେଜ, କ'ଣ କ୍ୱେଶ୍ଚନ ଆଇଏଏସ୍ ଅଫିସର କ୍ୱେଶ୍ଚନ ଅଛି ନା ଏକଦମ ବେସିକ୍ ନଲେଜ, ରେଡ୍ ଲାଇଟ୍ ହେଲେ ଆପଣ ରହିବେ କି ନାହିଁ, ଗ୍ରୀନ୍ ଲାଇଟ୍ ହେଲେ ଆପଣ ଯିବେ କି ନାହିଁ, ଏଇଟା ଆନ୍ସର ଦେଇପାରିବେନି।
ଧାଡ଼ିରେ ଠିଆ ହେଇଥିବା ଲୋକମାନେ ଯୋଉ ପ୍ରତିକ୍ରିୟା ଦଉଛନ୍ତି ମିଡିଆକୁ, ସେମାନେ ତ କହୁଛନ୍ତି କି ଆମକୁ ଏଇଠି ଆସି ପରୀକ୍ଷା ଦେବା ଭଳି ଲାଗୁଛି କି ଆଇଏଏସ୍ ପରୀକ୍ଷା ଦେଲା ଭଳି ଲାଗୁଛି।
ସେଇଆ ତ ପଚାରୁଛି ଆପଣଙ୍କୁ, ସେ କ୍ୱେଶ୍ଚନ ମାନେ କ'ଣ କ୍ୱେଶ୍ଚନ ଅଛି? ଆପଣ ତ ପଚାରୁନାହାନ୍ତି ଇଞ୍ଜିନ କୋଉ ଟାଇପର ଇଞ୍ଜିନର ଇଏ ଅଛି, ଷ୍ଟ୍ରୋକ୍ ଅଛି, ସେଇଟା ପଚାରୁନାହାନ୍ତି। ଆପଣ କହୁନାହାନ୍ତି କେତେ ସିଲିଣ୍ଡର ଅଛି କ'ଣ, ସେଇଟା ଆପଣଙ୍କ ଯୋଉମାନେ ଡ୍ରାଇଭର ଅଛନ୍ତି ସ୍ପେଶାଲି ଯୋଉ ହେଭି ଭେହିକଲ ତାଙ୍କୁ ପଚାରନ୍ତି। ଯୋଉମାନେ ଆପଣଙ୍କର ଅର୍ଡିନାରୀ ଯୋଉ ସ୍କୁଟର ଫୁଟର ବାଲା ଅଛନ୍ତି ତାଙ୍କୁ କ'ଣ ପଚାରିବେ କି ଡାହାଣ ପଟେ ଗଲେ ଆପଣ କୋପଟେ ରହିବେ ରୋଡର, ସେଇଟା ଜାଣିବେନି। ଆପଣ ଇଣ୍ଡିକେଟର ଦେବେ, ଇଣ୍ଡିକେଟର ରାଇଟ୍ ଦେବେ ନା ଲେଫ୍ଟ ଦେବେ ରାଇଟ୍ ଯିବା ପାଇଁ, ସେଇଟା ଜାଣିବେନି। ଇଏ ତ ଆଶ୍ଚର୍ଯ୍ୟ କଥା। ଏ ଜିନିଷ ବେସିକ୍ କ୍ୱେଶ୍ଚନ ମୁଁ ଦେଖିଛି କ୍ୱେଶ୍ଚନ ଗୁଡ଼ାକ। ହଁ, ଆପଣ 20 କ୍ୱେଶ୍ଚନ ଚାରିଟା ଖଣ୍ଡେ ଡିଫିକଲ୍ଟ ଅଛି, 16ଟା ତ ଏକଦମ ବେସିକ୍ ଅଛି। ଆପଣଙ୍କୁ 70% ଦରକାର ପାସ୍ ହେବା ପାଇଁ, ତାମାନେ ଆଉ 14ଟା ପରୀକ୍ଷା 14 ଆନ୍ସର ଆପଣ ଦେଇଦେଲେ କି 15 ଦେଇଦେଲେ ଆପଣ ପାସ୍ ହେଇଗଲେ।
ଆମେ ଯୋଉ ବିଷୟ ଆଲୋଚନା କରୁଥିଲେ, ଯୋଉ ବେଶୀ ଫାଇନ୍ ଲଗାଇଦେଲେ ଯେ ଆକ୍ସିଡେଣ୍ଟ କମିଯିବ, ତାର କିଛି ମାନେ ନାହିଁ। ବେଶୀ ଫାଇନ୍ ଲଗେଇଦେଲେ ଅଳ୍ପ କିଛି ଦିନ ଭିତରେ କିଛିଟା ସିଷ୍ଟମ ସମସ୍ତେ କିଛି କାଗଜ ରଖିନେବେ ପାଖରେ, ଯାହାକି ଆଉ ବିଭୁ ଭାଇ ଯୋଉ ପ୍ରକାର କହିଲେ ନୈତିକତାର ମଧ୍ୟ ଆଧାର ଅଛି ଏଠି। କାହିଁକି ନା ଆଜି ଗୋଟେ ପାର୍ଲାମେଣ୍ଟର ହଉ ବା ଗୋଟେ ଆଇନ ତିଆରି ହେଇଗଲେ କାଲି ସେଟା ଯଦି ନ ମାନିବ ସେଇଟା ବେଆଇନ, ତାପରେ ଜୋରିମାନା ହେବ। କିନ୍ତୁ ନୈତିକତା ପ୍ରଥମ ଜିନିଷ ରହିଛି। ଆପଣ ଦେଖନ୍ତୁ, କେବଳ ସାଧାରଣ ଲୋକଙ୍କର ଭୁଲ ନାହିଁ ମଧ୍ୟ, ଆମ ଯୋଉ ଇନଫ୍ରାଷ୍ଟ୍ରକ୍ଚର କଥା ୟା ପୂର୍ବରୁ ଆମେ କଥା ହେଉଥିଲେ, ଇନଫ୍ରାଷ୍ଟ୍ରକ୍ଚର ଆପଣ ଦେଖନ୍ତୁ ଗୋଟିଏ କଥା, ଯୋଉ ବାଲି ଗାଡ଼ି ବା ହାୱାଇ ଯୋଉଥିରେ ରାସ୍ତାରେ ଯାଉଛି, ଭୁବନେଶ୍ୱର ଭିତରେ ଅଛି ରାତି 9ଟାରୁ ସକାଳ 9ଟା ପର୍ଯ୍ୟନ୍ତ ଭିତରେ ଆଲାଉ। ଦିନ ବେଳେ ତାଙ୍କୁ କିଏ ଆଲାଉ କରୁଛନ୍ତି?
ତାଙ୍କମାନଙ୍କୁ ଆପଣ ଦେଖିବେ, ବାଲି ଗାଡ଼ି ଗୋଟେ ଗୋଟେ ଆସୁଛି, ଆଖିରେ ପଡ଼ୁଛି ହେଲମେଟ୍ କିମ୍ବା ତା ସହିତ ମଧ୍ୟ ଦେହରେ ବାଜୁଛି, ସେଇ ସମୟରେ ଆପଣ ଆକ୍ସିଡେଣ୍ଟ ହେବାର ବେଶୀ ପସିବିଲିଟି ଅଛି। ଆଉ ଦ୍ୱିତୀୟରେ ଏବେ ଗୋଟେ ଆପଣ ଦେଖିବେ, ଗତକାଲି ନା 2 ଦିନ ତଳେ ମୁଁ ଦେଖୁଥିଲି, ଇଣ୍ଡିଆନ୍ ଏକ୍ସପ୍ରେସରେ ଗୋଟେ ବାହାରିଥିଲା, ଏଇ କାଗଜପତ୍ର ହେଇନି ବୋଲି ଆକ୍ସିଡେଣ୍ଟ ହେଇନି। ଆପଣ ଦେଖନ୍ତୁ, ସ୍ପିଡ୍ ଡ୍ରାଇଭିଂ ପାଇଁ 64% ମୋର୍ଟାଲିଟି, ମାନେ ଆକ୍ସିଡେଣ୍ଟ ପାଇଁ, ଏବଂ ରଙ୍ଗ ସାଇଡ୍ ଡ୍ରାଇଭିଂ ପାଇଁ 5.8% ଏବଂ ମଦ ପିଇକିରି ଡ୍ରାଇଭିଂ ପାଇଁ 2.8% ଏବଂ ମୋବାଇଲ ଫୋନ୍ ୟୁଜ୍ କରି 2.4%। ଏଇ ଯେଉଁ ଆକ୍ସିଡେଣ୍ଟ ମୋର୍ଟାଲିଟି ଆମର ଯେଉଁ ରହୁଛି ବା ରହୁଛି, ଏଇଥିରୁ କ'ଣ ମେନଲି ସ୍ପିଡ୍ ଡ୍ରାଇଭିଂ ରୋକିବ କିଏ? ମନେ କରନ୍ତୁ ଆଜି ମୁଁ ଗୋଟେ ଲାଇସେନ୍ସଟା କରିଦେଲି ବା ମୋ ଗାଡ଼ିର କାଗଜ ନଥିଲା, କାଲି ଖଣ୍ଡେ କାଗଜ ଖଣ୍ଡେ ମୋତେ ମିଳିଗଲା, ମୋ ପାଖରେ ରଖିନେଲି, କ'ଣ ମୋ ସ୍ପିଡ୍ ଡ୍ରାଇଭିଂ କମିଗଲା?
ଏଇ ଦିଲ୍ଲୀପ ବାବୁ ଆଇନର ଚୌହଦିକୁ ବୋଧେ ଦେଖିନାହାନ୍ତି, କାରଣ ସେ ବୋଧେ ଜାଣିନାହାନ୍ତି speed driving, over speeding, drunken driving ଇଏ ସବୁ ଏ ନୂଆ ଆଇନର ପରିସର ଭିତରେ ରହିଛି। ଯେ ସ୍ପିଡ ଡ୍ରାଇଭିଂ ହେଲେ ଯେ ଆପଣ ଖସିଯିବେ ସେ କଥା ନାହିଁ।
ନାଇଁ।
Electronic surveillance is also there.
ଆଜ୍ଞା,
କଥା ହଉଛି, ପ୍ରଥମେ ଆଗ ଜାଣି ରଖିବା ଦରକାର, ଏ ଆଇନର ଚୌହଦି କେବଳ ସେ ଲାଇସେନ୍ସ ପାଇଁ ହେଇନି। ଏ ଆଇନକୁ ଆପଣ ପୁରା ଆଇନଟାକୁ ପଢନ୍ତୁ, ତାହେଲେ ଜାଣିପାରିବେ ଯେ ଆଇନର ପରିସୀମା କେତେ ବ୍ୟାପକ ରହିଛି। Even not sharing information with the personnel or the authorities, ସେଥିରେ ବି ଆପଣଙ୍କୁ ଇମ୍ପୋଜ ହଉଛି ଫାଇନ୍। ଏବଂ ଆପଣଙ୍କୁ
ହଁ, ସେ ତ ଦାସ ଶର୍ମା କହିବା ଭଳି କି
unauthorized use of vehicle।
ନାଇଁ, ମୁଁ କହୁନି ସେଥିରେ, ନାଇଁ, ମୁଁ କହୁନି କି ଆଇନ କ'ଣ ଅଛି ମୁଁ ଦେଖିନି ବା ତାକୁ କହୁନି ମୁଁ ସେ କଥା। ମୁଁ କହୁଛି ଯେ ମାନବିକତାର ମଧ୍ୟ ଲୋକମାନଙ୍କ ମଧ୍ୟ ନୈତିକତା ରହିବ, ଯୋଉମାନେ ଗାଡ଼ି ଚଲାଉଛନ୍ତି ରହିବ ଏବଂ ଯୋଉମାନେ ଗାଡ଼ି ଚଲେଇବା ପାଇଁ ସାହାଯ୍ୟ କରୁଛନ୍ତି ମେସିନାରୀ, ସମସ୍ତଙ୍କର ମଧ୍ୟ ନୈତିକତା ରହିବା ଦରକାର ଯେ ମୁଁ ସ୍ପିଡ ଚଲେଇବି ନାହିଁ।
ଆପଣଙ୍କ
ନୈତିକତା ନିହାତି ଆବଶ୍ୟକ।
ଆପଣଙ୍କ ନୈତିକତା ଥାଉ ନଥାଉ, ଆଇନର ଜାଲ ଆପଣଙ୍କୁ ଯେମିତି ହେଲେ ଧରିବ। ତେଣୁ ଆପଣଙ୍କ ନୈତିକତା ନଥିଲେ ମଧ୍ୟ ବର୍ତ୍ତମାନ ଆପଣ ଓଭର ସ୍ପିଡିଂ ଚଲେଇଲେ ଆପଣଙ୍କୁ ପୋଲିସ
ନାଇଁ, ସୁବ୍ରତ ବାବୁ, ଆପଣ ଦିଲ୍ଲୀପ ବାବୁ ଯାହା କହିଲେ, ଆମର ସୁବ୍ରତ ବାବୁ କ'ଣ ବୁଝେଇକି କହିଲେ ସବୁ ଜିନିଷ। ଆପଣ ଦେଖନ୍ତୁ, କ୍ୟାମ୍ପ ଗୁଡାକ ଖୋଲିଛି, ସୁବିଧା କରାଯାଉଛି। ସରକାର ଯେତେ ସାହାଯ୍ୟ କରୁଛି, ଆମେ କାହିଁକି ଆମେ ବୁଲୁଛୁ, ଆମେ ନିଜେ ଏ ସବୁ ଜିନିଷରେ ଏକ୍ସପୋଜ ଅଛୁ।
ତାପରେ ଶ୍ରୀଯୁକ୍ତ ନନ୍ଦ, ଏଇ କଥାରେ ଆପଣଙ୍କର ମତ କ'ଣ?
ଶୁଣନ୍ତୁ, ଶନିବାର ରବିବାର କୌଣସି ଛୁଟି ଦିନ ବି ତାଙ୍କୁ ଇଏ ଫ୍ରି ନାହାନ୍ତି।
ନାହାନ୍ତି।
ସକାଳ 7ଟା 8ଟାରୁ ଯେଉଁଭଳି ଭିତ୍ତିଭୂମି ଆପଣ ଦେଖନ୍ତୁ, ପରିବହନ ବିଭାଗର ଭିତ୍ତିଭୂମି 20 ବର୍ଷ ତଳେ ଯାହା ଥିଲା ବର୍ତ୍ତମାନ ସେୟା ଅଛି। ନୂଆ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଖୋଲା ହେଉଛି। ଏ ଅଫିସରୁ ଗୋଟାଏ ଷ୍ଟାଫ୍ ନେଇକି ସେଠି ରଖିକିରି କାର୍ଯ୍ୟାଳୟ ଖୋଲାଯାଉଛି। ଭିତ୍ତିଭୂମିର ଏପର୍ଯ୍ୟନ୍ତ ବିକାଶ କରାଯାଇ ନାହିଁ। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଯେଉଁମାନେ ସେଠି ଟେଷ୍ଟିଂ କରି ବସିଛନ୍ତି, ଯେଉଁମାନେ ସେଠି ଲାଇସେନ୍ସ ଦେବା ପାଇଁକି ବସିଛନ୍ତି, ସବୁଗୁଡ଼ିକ ଆଉଟସୋର୍ସିଂ ଏଜେନ୍ସିରୁ ଆସିଛି। ଗଲା 15 ବର୍ଷ ତଳେ ରାଜ୍ୟ ସରକାର ଗୋଟେ ଏମ୍ଓୟୁ କରିଥିଲେ। ସେ ଏମ୍ଓୟୁର ଅବଧି ବଢ଼ିଗଲାଣି। ବର୍ତ୍ତମାନ ହାଇକୋର୍ଟରେ କେସ୍ ଚାଲିଛି। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଉଠି ପଇସା ଆଦାୟ କରାଯାଉଛି, ପରିବହନ କମିଶନର କହୁଛନ୍ତି ଏତେ ପଇସା ନେବା କଥା ନୁହେଁ। ସେଥିପାଇଁ କି ସ୍ମାର୍ଟ ଚିପ୍ କମ୍ପାନୀ ଯାଇଛି ହାଇକୋର୍ଟକୁ। ଭିତ୍ତିଭୂମିର ଆମେ ବିକାଶ କଲୁନି ଗଲା 15 ବର୍ଷ 20 ବର୍ଷ ଭିତରେ, ଷ୍ଟାଫ୍ ପ୍ୟାଟର୍ନ ଚେଞ୍ଜ କଲୁନି, ଗାଡ଼ି କିଣିଲୁ ନାହିଁ ଏବଂ ରାତାରାତି ଯେତେବେଳେ ଆଇନ ଆସୁଛି, ଗଲା 5-7 ବର୍ଷ ହେଲାଣି ବ୍ୟବସ୍ଥା ହେଇଛି। ଆମର ମଧ୍ୟ ଆଞ୍ଚଳିକ ପରିବହନ ଅଧିକାରୀ ଯେଉଁମାନେ ଡେପୁଟି କମିଶନର ଅଛନ୍ତି, କମିଶନର ଅଛନ୍ତି, ସେମାନେ ବି ସମୀକ୍ଷା କରିବା ଦରକାର ଥିଲା।
କାରଣ ଏତେ ସଂଖ୍ୟାରେ, ଏତେ ମାତ୍ରାରେ ଯୋଉ ରାଜସ୍ୱ କଲେକ୍ସନ ହଉଛି,
ଏତେ ମାତ୍ରାରେ ଶୁଣନ୍ତୁ, ଆପଣଙ୍କର ଅବକାରୀ ପରେ ପରିବହନ ରାଜସ୍ୱ ହଉଛି, ପ୍ରତ୍ୟେକ ବର୍ଷ ରାଜସ୍ୱ ବଢୁଛି।
କିନ୍ତୁ ଭିତ୍ତିଭୂମିର ବିକାଶ କାହିଁକି ହେଇପାରୁନି?
ଭିତ୍ତିଭୂମିର ବିକାଶ ରାଜ୍ୟ ସରକାର କଲେନି। 15 ବର୍ଷ ଭିତରେ ପ୍ରାଇଭେଟ ସଂସ୍ଥାକୁ ଠେକିଦେଲେ, ସ୍ମାର୍ଟ ଚିଫ୍କୁ ଦାୟିତ୍ୱ ଦେଇଦେଲେ। ସ୍ମାର୍ଟ ଚିଫ୍ ସବୁ କର୍ମଚାରୀକୁ ଆପଏଣ୍ଟମେଣ୍ଟ କରିଛି। ଆଉ ଗୋଟେ ଏଠି ଦିଲ୍ଲୀପ ବାବୁ କହୁଥିଲେ, ମକବୁଲ ବାବୁ ବି କହୁଥିଲେ ଟେଷ୍ଟିଂ। ଆପଣ ଜେବ୍ରା କ୍ରସିଂ ଜାଣିବେ ନାହିଁ, କେତେ ସ୍ପିଡରେ ଗାଡ଼ି ଯିବ ତାକୁ ଜାଣିବେ ନାହିଁ, ନାଲି ଲାଇଟ୍, ନୀଳ ଲାଇଟ୍। ଲୋକ କମ୍ପ୍ଲେନ୍ ଶୁଣନ୍ତୁ, ଯୋଉ ଲୋକଟି ଗାଡ଼ି ଚଲେଇବ, ରାସ୍ତାକୁ ଆସିବ, ସେ ଲୋକ ମୋଟର ଭେହିକିଲ ଆଇନ ସମ୍ପର୍କରେ ଜାଣିବନି, ମିନିମମ୍ ମୋଟର ଭେହିକିଲର ଯୋଉ ପ୍ରୋଭିଜନ ଅଛି ସେଗୁଡ଼ାକ ବି ବୁଝିବନି, ହ୍ୟାଣ୍ଡବୁକ୍ ଯୋଉଟା ତିଆରି ହେଇଛି, ରୋଡ ସେଫ୍ଟି ସୋସାଇଟି କରିଛି, ବିଭିନ୍ନ ସମାଜସେବୀ ସଂଗଠନ ମାନେ କରିଛନ୍ତି, ତାକୁ ପଢିବ ନାହିଁ, ଆଉ ବିନା ଟେଷ୍ଟିଂରେ ଲାଇସେନ୍ସ ନେଇଯିବ। ଗୋଟେ ଲୋକ ଆପଣ ଦେଖନ୍ତୁ, ବିନା ଟେଷ୍ଟିଂରେ ଯିଏ ଲାଇସେନ୍ସ ନବ, ସେ ଲୋକଟି ନିଶ୍ଚିତ ରୂପେ ଆକ୍ସିଡେଣ୍ଟ କରିବ କି ଅଲଗା ଲୋକ ପାଇଁ ବିପଦପୂର୍ଣ୍ଣ କାର୍ଯ୍ୟକ୍ରମ କରିବ। ଆପଣ ଦେଖନ୍ତୁ, ଦୁର୍ଘଟଣା ଏଇ ଯୋଉ କଥା କହୁଥିଲେ ଦିଲ୍ଲୀପ ବାବୁ, ମୁଁ ତାଙ୍କ ସହିତ ଏକମତ ପୁରାପୁରି ହେଇପାରୁନି ଯେ ଆପଣ କାଗଜପତ୍ର ବଢ଼ିଲେ ଦୁର୍ଘଟଣା କମିବ। ଯୋଉ କଥା ରିଭ୍ୟୁ ରିପୋର୍ଟ ଆପଣ କହୁଛନ୍ତି, ଆଜି ବି 2018ର ରିପୋର୍ଟ ବାହାରିଛି, ସେ ରିଭ୍ୟୁ ରିପୋର୍ଟକୁ ସବୁ ଦେଖନ୍ତୁ। ଏସବୁ ରିଭ୍ୟୁ ରିପୋର୍ଟ ହେଉଛି ପୂର୍ବ ଅଞ୍ଚଳ ଅମଳର, ଯେତେବେଳେ ପୁରୁଣା ମୋଟର ଭେହିକିଲ ଆଇନ ଥିଲା। ସୁପ୍ରିମକୋର୍ଟ ଗୋଟେ କମିଟି କରିଛି, ରାଧାକୃଷ୍ଣନ କମିଟି, ଜଷ୍ଟିସ ରାଧାକୃଷ୍ଣନ ଅଲ୍ ଇଣ୍ଡିଆରେ ବର୍ତ୍ତମାନ ଯୋଜନା କରୁଛନ୍ତି କେମିତି ଦୁର୍ଘଟଣା କମାଇବା ପାଇଁ। ରାଜ୍ୟ ସରକାର ବିଭିନ୍ନ ସମୟରେ ଆଫିଡେଭିଟ୍ ଦେଉଛନ୍ତି ସୁପ୍ରିମକୋର୍ଟରେ, 2020 ମସିହା ସୁଦ୍ଧା ଆକ୍ସିଡେଣ୍ଟର ହାର ଶତକଡ଼ା 15 ଭାଗ କମାଇବା ପାଇଁ। ଆମ ରାଜ୍ୟରେ ଗଲା 6 ମାସ ଭିତରେ ଆକ୍ସିଡେଣ୍ଟର ହାର ବଢ଼ିଗଲାଣି 7ରୁ 8% ଏବଂ ଖୋର୍ଦ୍ଧା ଜିଲ୍ଲା ସ୍ଥିତି ମଧ୍ୟ ବିପନ୍ନ। ରାଜ୍ୟରେ 30ଟା ଜିଲ୍ଲା ଭିତରୁ 10ଟା ଜିଲ୍ଲା ପୁରାପୁରି ଦୁର୍ଘଟଣା ପ୍ରବଣ ଜିଲ୍ଲା ଭାବରେ ପରିଗଣିତ ହେଇଛି। ଏଭଳି ପରିସ୍ଥିତିରେ ଆପଣ ଦେଖନ୍ତୁ।
ଶ୍ରୀଯୁକ୍ତ ନନ୍ଦ, ସବୁ ଯୋଉ ଯେତକ ଆମର ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି, କ୍ୟାଜୁଆଲିଟି ହେଉଛି କିମ୍ବା ସଡ଼କ ଦୁର୍ଘଟଣା ହେଉଛି, ତାହା କେବଳ କ'ଣ ବେପରୁଆ ଗାଡ଼ି ଚାଳନା କି ମଦ୍ୟପାନ କରି?
ନାଇଁ, ବେପରୁଆ ଗାଡ଼ି ଚାଳନା ନୁହେଁ। ଆଜି ବି ବାହାରିଛି ଆପଣଙ୍କର ତଥ୍ୟ ନ୍ୟାସନାଲ ବ୍ୟୁରୋର, ଯୋଉ କଥା ରୋଡ ସେଫ୍ଟି ନ୍ୟାସନାଲ ଇଏ କହୁଛି, 13ରୁ 14% ଲୋକଙ୍କର ବିନା ଡ୍ରାଇଭିଂ ଲାଇସେନ୍ସରେ ଏବଂ 29% ଲୋକ ହେଲମେଟ ବ୍ୟବହାର ନ କରିଥିବା ଯୋଗୁଁ। ହେଲମେଟ ଫାଇନର ପରିମାଣ 100 ଟଙ୍କା ଅଛି, ପୋଲିସ ଆକ୍ଟରେ 500 ଟଙ୍କା ଅଛି। ଆପଣମାନେ କିଏ 100 ଟଙ୍କା ଦେଇ ଦେଉଛନ୍ତି, ସେକେଣ୍ଡ ସବସିକ୍ୱେଣ୍ଟ ଅଫେନ୍ସରେ ଧରାଯାଇ ପାରୁନି, କାରଣ ବ୍ୟବସ୍ଥା ନାହିଁ। କିନ୍ତୁ ଯେତେବେଳେ ଫାଇନର ପରିମାଣ ବଢିଛି, ଗୋଟେ ଲୋକକୁ ଯେତେବେଳେ ତାର ପୁଅକୁ ବାପା ଦବ ଗାଡ଼ି ଚଲେଇବାକୁ, ସେ ଜେଲ ଯିବ, ନହେଲେ 25,000 ଟଙ୍କା ଜୋରିମାନା ଦବ।
ଜୋରିମାନା ଦବ।
ଯେତେବେଳେ ଆପଣ ଦେଖନ୍ତୁ, ଜୋରିମାନାର ପରିମାଣ କ'ଣ ପାଇଁ ବଢ଼ାଯାଇଛି? ଲୋକଙ୍କୁ ସଚେତନ କରିବା ପାଇଁ। ଆଉ ଏଇ ଯୋଉ ନୂଆ ମୋଟର ଭେହିକିଲ ଆଇନ ଆସିଛି, ନୂଆ ମୋଟର ଭେହିକିଲ ପୁରାପୁରି ଆପଣଙ୍କର ଦେଖନ୍ତୁ, ସେଫ୍ଟିକୁ ପୁରାପୁରି ପ୍ରାଧାନ୍ୟ ଦିଆଯାଇଛି। ସେଫ୍ଟିକୁ ଯେତେବେଳେ ପ୍ରାଧାନ୍ୟ ଦିଆଯାଇଛି, ଆପଣଙ୍କର ଆଉ ଗୋଟେ କଥା ଦେଖନ୍ତୁ, 2019 ସେପ୍ଟେମ୍ବରରୁ ନୂଆ ମୋଟର ଭେହିକିଲ ଆଇନ କାର୍ଯ୍ୟକାରୀ ହେଲା। 2016 ମସିହାରୁ କେନ୍ଦ୍ର ସରକାର ବିଭିନ୍ନ ଫିସ୍ର ହାର ବଢ଼ାଇ ଦେଇଛନ୍ତି। ଜଣେ ଲୋକ ଡ୍ରାଇଭିଂ ଲାଇସେନ୍ସ ନେଇକରି ଯଦି ତାର ରିନ୍ୟୁଆଲ କରିନଥିବ, ତା ଫିସ୍ ବଢ଼ିଛି। ଜଣେ ଲୋକ ଯଦି ରିରେଜିଷ୍ଟ୍ରେସନ ନ କରିଥିବ, ତା ଫିସ୍ ବଢ଼ିଛି। 2016 ମସିହାରୁ ଏଇଟା ଲାଗୁ ହେଇଛି। କିନ୍ତୁ ଫାଇନର ପରିମାଣ ନୂଆ ମୋଟର ଭେହିକିଲ ଆଇନରେ ବଢ଼ିଛି। ଫିସ୍ର ପରିମାଣ 2016ରୁ ବଢ଼ିଛି। ଯେଉଁମାନେ ଗାଡ଼ିକୁ ରିରେଜିଷ୍ଟ୍ରେସନ କରିନଥିଲେ 5 ବର୍ଷ ହେଲାଣି, ମାସକୁ 300 ଟଙ୍କା ଦେବେ। ଯେଉଁମାନେ ଗାଡ଼ି ଲିଗାଲ ହେୟାର ସାର୍ଟିଫିକେଟ୍ ଦେଇନଥିଲେ, ସେ ବି 500 ଟଙ୍କା ଦେବେ। ଏବଂ ଯେଉଁମାନଙ୍କର ଡିଏଲ୍, ଯେଉଁମାନଙ୍କର ରିନ୍ୟୁଆଲ, ତା ଫିସ୍ ବି ବଢ଼ିଛି। 2016ରୁ ଫିସ୍ ବଢ଼େଇଛନ୍ତି କେନ୍ଦ୍ର ସରକାର, ଆଉ 2019ରେ ନୂଆ ଆଇନ ଆସିଲା। 2016ର ଫିସ୍ରେ ଯେଉଁମାନେ କରିନଥିଲେ, ସେମାନେ 2019ରେ ଯେତେବେଳେ ଯିବେ, ନିଶ୍ଚିତ ରୂପେ କମ୍ପାଉଣ୍ଡିଂରେ ପଇସା ଦେବେ। ଏବଂ କମ୍ପାଉଣ୍ଡିଂରେ ପଇସା ଦେଲେ ଇଏ ନୂଆ ମୋଟର ଭେହିକିଲ ଆଇନ ସାଙ୍ଗରେ ଆର କ'ଣ ସମ୍ପର୍କ ଅଛି? ଆମେ ସମସ୍ତେ ଗାଡ଼ି ଚଲେଇବା ରାସ୍ତାରେ ଆମେ ପୁରାପୁରି ନିୟମକୁ ମାନିବା ନାହିଁ। ଆମେ କହିବା ସବୁ ଭୁଲ ସରକାରଙ୍କର, ସବୁ ଭୁଲ ହେଉଛି ରାସ୍ତା ଏଜେନ୍ସିର, ସବୁ ଭୁଲ ହେଉଛି ବଡ଼ ଗାଡ଼ିବାଲାର। କାରଣ 40 ବର୍ଷ ଧରା ମୁଁ ସମ୍ପୃକ୍ତ ଅଛି ବିଭିନ୍ନ ସଂଗଠନରେ। ଆପଣ ଯଦି କହିବେ, ଆମର ବି ତ କିଛି ନୈତିକ ଦାୟିତ୍ୱ ରହିବା ଦରକାର। ଆମର ଯଦି ନୈତିକ ଦାୟିତ୍ୱ ରହିବନି, ତାହେଲେ ଆଇନଟା କିଭଳି କାର୍ଯ୍ୟକାରୀ ହେବ? ରାଜ୍ୟ ସରକାର ତ ସବୁ ଗାଡ଼ି ମାଲିକଙ୍କ ପାଇଁ ଜଣେ ଜଣେ ଟ୍ରାଫିକ କନେଷ୍ଟବଳ ଆପଏଣ୍ଟମେଣ୍ଟ କରିପାରିବେନି। ଭୁବନେଶ୍ୱର ବି ସ୍ଥିତି ଦେଖନ୍ତୁ।
ରାସ୍ତା ଉପରକୁ ଯେତେବେଳେ ଆସୁଛନ୍ତି, ଗାଡ଼ି ଯିଏ ଚଲାଉଛି, ଗାଡ଼ି
ସିଏ ବି ଜାଣିବା ଦରକାର ମୋଟର ଭେହିକିଲ ଆଇନରେ କଣ ବ୍ୟବସ୍ଥା ଅଛି, ଆଗରୁ କଣ ବ୍ୟବସ୍ଥା ଥିଲା, କଣ ହେଲେ ରୋଡ ସେଫ୍ଟି କାମ କରିହବ, ଚାଲିପାରିବ ଠିକ।
ବର୍ତ୍ତମାନ ସମୟରେ
କହୁଥିଲେ ଯୋଉ ଆକ୍ସିଡେଣ୍ଟ କାହିଁ ବଢୁଛି ଜାଣୁଛନ୍ତି? ତିନିଟା ଜିନିଷ ପାଇଁ। ପ୍ରଥମେ ହେଲା ଆପଣଙ୍କ ରଙ୍ଗ ସାଇଡ୍, ହେଲମେଟରୁ ବେଶୀ ରଙ୍ଗ ସାଇଡ୍ରେ ପଶିକି ଲୋକ ଯୋଉ ପଶି ଯାଉଛନ୍ତି ମନ ଇଚ୍ଛା, ଯାହା ଯୋପଡ଼େ ହେଲା। ମାନେ ଆପଣଙ୍କର ଗୋଟେ ସହରରେ ରହିବେ, ଆପଣ 30 ମିଟର ଯାଇକି ୟୁଟର୍ନ ନେବେନି, ଆପଣ ରଙ୍ଗ ସାଇଡ୍ରେ ପଶିଯିବେ। ଦ୍ୱିତୀୟ ହେଲା ଆପଣଙ୍କ ସିଗ୍ନାଲ ଜମ୍ପିଂ।
ଏଇ ରଙ୍ଗ ସାଇଡ୍ ଉପରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ଆପଣ ଦେଖନ୍ତୁ, 5 ବର୍ଷ ତଳରୁ ବାଣୀବିହାର ଓଭରବ୍ରିଜ ହେଲା। ବାଣୀବିହାର ଭିତରକୁ କଲେଜ ପିଲାମାନଙ୍କୁ ଯିବା ପାଇଁ ଭିତରକୁ ଗୋଟେ ରାସ୍ତାଟେ ତିଆରି ହେଇପାରୁନି ଯେ 5 ବର୍ଷ ହେଲା ରଙ୍ଗ ସାଇଡରେ ଯାଉଛନ୍ତି। ତେଣୁ ପିଲାଙ୍କୁ କିଏ ବାଧ୍ୟ କରୁଛି ରଙ୍ଗ ସାଇଡରେ ଯିବା ପାଇଁ? କିଏ ବାଧ୍ୟ କରୁଛି? ବାଧ୍ୟ କରୁଛି ରାସ୍ତା ତିଆରି ନ କରିବା ପର୍ଯ୍ୟନ୍ତ। ସବୁ କଥା ଲୋକଙ୍କ ଉପରେ, ଯିଏ ଗାଡ଼ି ଚଲାଉଛି ତାର ଦୋଷ ନୁହଁ। ଆପଣ ଏଇ ଆଉ ଏବେ ଆଉ ଗୋଟେ ଛୋଟିଆ ଉଦାହରଣ ଦଉଛି। ଆପଣ ଦେଖିଥିବେ ଓମ୍ଫେଡ ଛକ, ଏଇଠୁ ଗଲା ପରେ ଏଇ ରାସ୍ତାରେ ଓମ୍ଫେଡ ଛକ ସାମ୍ନାରେ କଟ୍ ନଥିଲା। ତା ପୂର୍ବରୁ ଯୋଉଟା ରେଲୱେ ପାଖରେ ସାମ୍ନାରେ ଟିକେ କଟ୍ ଥିଲା, ବୁଲିକିରି ଯାଉଥିଲେ, ସେଟା କାଟିଦେଲେ, ସେଟା ବନ୍ଦ କରିଦେଲେ।
ନୂଆ ଆଇନ ଆମେ ଲାଗୁ କରିଛେ, ଭିତ୍ତିଭୂମି ଗୁଡ଼ିକ ଯୋଉଠି ତାକୁ ମଧ୍ୟ ସଜାଡ଼ିବାର ଆବଶ୍ୟକତା ରହିଛି।
ଭିତ୍ତିଭୂମିକୁ ଆପଣ ଦେଖିବାକୁ ପଡିବ,
ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ସମୟରେ ଯେତେବେଳେ ନୂଆ ଆଇନ ଲାଗୁ ହୋଇଛି, କୋଉଠି ନା କୋଉଠି ଆପଣ ଯୋଉ ଭଳି ଭାବରେ।
କହୁଥିଲେ ଲୋକମାନେ ବାଧ୍ୟ ହେବେ ନିୟମ ମାନିବା ପାଇଁ, କାରଣ ଯେଉଁଭଳି ଭାବରେ ଲୋକମାନଙ୍କ ହାତରେ ହେଲମେଟ୍ ଥାଇ ମଧ୍ୟ ତାକୁ ପିନ୍ଧୁନଥିଲେ, କହୁଥିଲେ ଆମେ ତ ଏଇ ପାଖକୁ ଯାଉଛୁ ପିନ୍ଧୁନୁ ସେଥିପାଇଁ। କିନ୍ତୁ ଆପଣ ନିହାତି ଭାବରେ ଆକୁ ମାନୁଛନ୍ତି କି ନୂଆ ଆଇନ ହେଲା ପରେ କେବଳ ସହରାଞ୍ଚଳ ନୁହେଁ, ସବୁଠି ଯିଏ ଗାଡ଼ି ଧରିକି ବାହାରକୁ ବାହାରିବ ସମସ୍ତେ ନିଜର ମାନସିକ ଯେଉଁ ଚିନ୍ତାଧାରାକୁ ପରିବର୍ତ୍ତନ କରିବା ଦରକାର ଏବଂ ହେଲମେଟ୍ ଯାହା ଯାହା ନିୟମ ରହିଛି ତାକୁ ଅନ୍ତତଃ ପକ୍ଷେ ପାଳନ କରିବାର ଆବଶ୍ୟକତା ରହିଛି?
ଆପଣ ଦେଖନ୍ତୁ, ଆପଣ କହୁଛନ୍ତି ଓଡ଼ିଶା ବିଷୟରେ, ଓଡ଼ିଶା ବିଷୟରେ କୁହନ୍ତୁନି। ମୁଁ ଦିଲ୍ଲୀ ଯାଇଥିଲି ଆପଣଙ୍କ 1 ତାରିଖ ସେପ୍ଟେମ୍ବର, 4 ଦିନ ପରେ ଯାଇଥିଲି, ଅଧେ ଗାଡ଼ି ଚାଲୁନାହିଁ।
ଆଜ୍ଞା, ଶୀତଲ, ମୁଁ ଆପଣଙ୍କ ପାଖକୁ ଫେରିବି। ଶୀତ ତ୍ରିପାଠୀ, ଆପଣଙ୍କର ମତ ଚାହିଁବି।
ମୁଁ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ଭିଉଅର୍ସ ମାନଙ୍କୁ ମଧ୍ୟ ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ଜଣେ ବ୍ୟକ୍ତିବିଶେଷ ଯେ ମୋବାଇଲ ଫୋନରେ ଦୀର୍ଘ 5 ବର୍ଷ ହେଲା ଗପି କାର୍ ଚଲାଉଥିଲେ ବା ବାଇକ୍ ଚଲାଉଥିଲେ, ତାଙ୍କୁ ଯେତେବେଳେ ବର୍ତ୍ତମାନ ନୂଆ ଆଇନ ଆସିଛି, ଆସିଲା ପରେ ବି 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କଲା ପରେ ବି ମୁଁ ପ୍ରତ୍ୟେକ ଦିନ ଦେଖୁଛି ଯେ ବହୁ ବ୍ୟକ୍ତିବିଶେଷ କାର୍ ଚଲେଇଲା ବେଳେ, ବାଇକ୍ ଚଲେଇଲା ବେଳେ ସେଇଭଳି ଭାବରେ ଫୋନ୍ ତାଙ୍କର କାନରେ ଦେଇ ସେମାନେ ଚଲାଉଛନ୍ତି। ଦ୍ୱିତୀୟ ହେଲା ଆପଣଙ୍କର କାର୍ ପାର୍କିଂ, ଅନଅଥରାଇଜଡ ପାର୍କିଂ କଲେ ଏ ଆଇନରେ ମଧ୍ୟ ଆପଣଙ୍କ ଉପରେ ଜୋରିମାନା ଦେବାର ବନ୍ଦୋବସ୍ତ ରହିଛି। ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଏତେ ସଂଖ୍ୟାରେ ଭାଓଲେସନ୍ସକୁ ଆଇଡେଣ୍ଟିଫାଏଡ୍ କରାହେଇଛି ଏବଂ ସେ ସବୁ ଭାଓଲେସନ୍ସ ପାଇଁକା ଯେତେବେଳେ ଜୋରିମାନାର ଆବଶ୍ୟକ ରହିଛି ଆପଣଙ୍କୁ ଦେବା ପାଇଁକା, ଅର୍ଥାତ୍ ଆପଣ ଟ୍ରାଭେଲ୍ କରୁଛନ୍ତି ୱିଦାଉଟ୍ ଏ ଟିକେଟ୍, ଗୋଟେ ଗାଡ଼ିରେ ଆପଣ ଟ୍ରାଭେଲ୍ କରୁଛନ୍ତି ୱିଦାଉଟ୍ ଏ ଟିକେଟ୍, ତାକୁ ଯେତେବେଳେ ଆପଣଙ୍କ ଉପରେ ଇମ୍ପୋଜିସନ୍ ଅଫ୍ ଫାଇନ୍ 500 ଟଙ୍କା ଆପଣଙ୍କ ଉପରେ ହେବ, ସେତେବେଳେ ନିଶ୍ଚିତ ଭାବରେ ଆପଣ ଆଉ ଟିକେ ସତର୍କ ହେଇଯାଉଛନ୍ତି। ମୁଁ 15 ଟଙ୍କା ବା 20 ଟଙ୍କା ବା 50 ଟଙ୍କା ଟିକଟ କରିବିନି, ଅଥଚ ମୋତେ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ କାଲି ଯଦି ସେଟା ଚେକିଂ ହେଉଛି। ତେଣୁ ଯେତେବେଳେ ଆପଣଙ୍କ ନିକଟରେ ଆଇନର ଛାଟ ରହିବ, ମୁଁ ଭାବୁଛି ନିଶ୍ଚିତ ଭାବରେ ସେତେବେଳେ ବ୍ୟକ୍ତିବିଶେଷ ମାନେ ସେ ଆଇନର ଛାଟ ବଳରେ ନିଶ୍ଚିତ ଭାବେ ନିଜକୁ ଶୃଙ୍ଖଳିତ କରିବେ। ନିଶ୍ଚିତ ଭାବରେ ଗୋଟିଏ କଥା, ଯେଉଁ କଥା ପ୍ରାୟ ସମସ୍ତ ପ୍ୟାନେଲିଷ୍ଟଙ୍କ ଭିତରେ ଆସିଛି, ମୁଁ ସହମତ ହେଉଛି ଯେ ଯେତେବେଳେ ନୂଆ ଆଇନ ଆସେ ସେତେବେଳେ ଭିତ୍ତିଭୂମି ସଜାଡ଼ିବାକୁ ପଡ଼େ ଏବଂ ଭିତ୍ତିଭୂମି ସଜାଡ଼ି ପାରିବା ପାଇଁକା ମଧ୍ୟ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆମେ ଆଶା କରିବା ଉଚିତ ଯେ ଯେଉଁ ଆଗାମୀ କିଛି ବର୍ଷ ଭିତରେ ଏ ଭିତ୍ତିଭୂମି ଆପେ ଆପେ ସଜାଡ଼ି ହେଇଯିବ। କାରଣ ଯେତେବେଳେ ଅଧିକ ପରିମାଣର ଫାଇନ୍ ଆଦାୟ ହେବ, ସେ ଅର୍ଥ କାହା ପାଇଁକା ସେ ଅର୍ଥ ଆଦାୟ ହେଉଛି? ସେ ଅର୍ଥ ଆଦାୟ ହେଉଛି ନିଶ୍ଚିତ ଭାବେ ଲୋକଙ୍କ ପାଇଁ ଲାଗିବା ପାଇଁ। ଏବଂ ସେ ଦୃଷ୍ଟିରୁ ଆମେ ଆଶା କରିବା ଯେ ଆଗାମୀ ଦିନରେ ମଧ୍ୟ ସେହି ଅନୁପାତରେ ଯେଉଁ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ବା ଯେଉଁ ଯେଉଁ ଇନଷ୍ଟିଚ୍ୟୁସନାଲ ଇନଫ୍ରାଷ୍ଟ୍ରକ୍ଚରାଲ ମେକାନିଜମର ଆବଶ୍ୟକତା ରହିଛି, ସେ ସମସ୍ତ ଦିଗ ଗୁଡ଼ିକ ମଧ୍ୟ ସରକାର ଗୁରୁତ୍ୱ ଦେବେ। ଏ କ୍ଷେତ୍ରରେ ମଧ୍ୟ ରୁଲ୍ସ ଫର୍ମୁଲେସନ ହେଇନି, ରୁଲ୍ସ ଫର୍ମୁଲେସନ ହେବା ପାଇଁ ମଧ୍ୟ ସମୟ ନେବ ଏବଂ ରୁଲ୍ସରେ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବେ ପରିବର୍ତ୍ତନ ଆସିବ। ଲ ସବୁବେଳେ ଲ ଡାଇନାମିକ୍ସ।
ନିହାତି ଭାବରେ ଆଶା କରିବା କି ଯୋଉ ଯୋଉ ଭିତ୍ତିଭୂମି ଯୋଉଠି ଯୋଉଠି ତ୍ରୁଟି ରହିଛି, ଯୋଉଠି ଆବଶ୍ୟକତା ରହିଛି ଭିତ୍ତିଭୂମିକୁ ସଜାଡ଼ିବାର, ସେଠି ସଜଡ଼ା ହେବାର ଆବଶ୍ୟକତା ରହିଛି ଏବଂ ତାକୁ ସଜାଡ଼ିବା ଦରକାର। କାରଣ ନୂଆ ଆଇନକୁ ଆମେ ପାଳନ କରୁଛେ ଏବଂ ମୁଖ୍ୟତଃ ସଡ଼କ ଦୁର୍ଘଟଣାକୁ କମ୍ କରିବା ପାଇଁ ଯେଉଁ ପ୍ରୟାସ ବର୍ତ୍ତମାନ ସମୟରେ ସରକାରଙ୍କ ତରଫରୁ କରାଯାଇଛି, ତାକୁ କିଭଳି ଭାବରେ ସମସ୍ତେ ସହଯୋଗ କରିବା ଏବଂ କୋଅପରେସନର ଆବଶ୍ୟକତା ରହିଛି। ତେବେ ଏ ଉପରେ ଆଉ ମଧ୍ୟ ବିଭିନ୍ନ ଦିଗକୁ ନେଇକି ଆଲୋଚନା କରିବା। ବର୍ତ୍ତମାନ ସମୟ ହୋଇଛି ଆଉ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଲୋଚନା କରୁଛେ ଆଜି କିଭଳି ଭାବରେ ଜରିମାନା ଯେଉଁ ଟ୍ରାଫିକ୍ ନିୟମକୁ ନେଇକି ଆଦାୟ କରାଯାଉଛି ତାହା କେତେ ଯୁକ୍ତିଯୁକ୍ତ। ତେବେ ଆଲୋଚନାରେ ଆମର ପ୍ୟାନେଲିଷ୍ଟ ମାନେ ବିଭିନ୍ନ ପ୍ରସଙ୍ଗ ଉପରେ ଆମେ ଆଲୋଚନା କଲେ। ବ୍ରେକ୍ ପୂର୍ବରୁ ମଧ୍ୟ ଯେଉଁ ଯେଉଁ ଦିଗ ଗୁଡ଼ିକୁ ଆଲୋଚନା କରୁଥିଲେ, କିଭଳି ଭାବରେ ଲୋକମାନେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ରାସ୍ତା ଉପରକୁ ବାହାରୁଛନ୍ତି, ସେମାନଙ୍କର ମାନସିକ ଚିନ୍ତାଧାରା କିଭଳି ପରିବର୍ତ୍ତନ କରିବା ଦରକାର। କାରଣ ଆଗରୁ ଯେଉଁଭଳି ଭାବରେ ଗାଡ଼ି ଚଲାଉଥିଲେ, କାରଣ ନୂଆ ମୋଟରଯାନ ଆଇନ ଲାଗୁ ହେଲା କେବଳ ସେମାନଙ୍କର ସୁରକ୍ଷା ପାଇଁ, ଧନ ଜୀବନ କିଭଳି ସୁରକ୍ଷିତ, ଜୀବନ କିଭଳି ସୁରକ୍ଷିତ ରହିପାରିବ, ସେଥିପାଇଁ ସରକାର ଏହି ନିୟମ ଆଣିଲେ। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଆପଣଙ୍କ ପାଖକୁ ଫେରିବି। ଲୋକମାନଙ୍କର ମାନସିକତା କିଭଳି ଭାବରେ ପରିବର୍ତ୍ତନ ହେଉଛି ଏହି ନିୟମ ଦ୍ୱାରା ଏବଂ ଆଗକୁ ପରିବର୍ତ୍ତନ ହେବା ପାଇଁ ଆଉ କିଛି ମାତ୍ରାରେ ସଚେତନତାର ଆବଶ୍ୟକତା ରହୁଛି କି?
ଲୋକମାନଙ୍କର ମାନସିକତାର ପରିବର୍ତ୍ତନ ହେଲାଣି। ରାଜ୍ୟ ସରକାର ବି ନୂଆ ମୋଟର ଭେହିକଲ ଆଇନ ଆସିଲା ପରେ, ଦୁର୍ଘଟଣା ପରେ ବହୁ ବର୍ଷ ହିଁ ଦାବି କରାଯାଉଥିଲା ସଡ଼କ ସୁରକ୍ଷା ପାଣ୍ଠି ଉପରେ। ବର୍ତ୍ତମାନ ଆପଣଙ୍କର ଗୋଟେ ପାଣ୍ଠି ସୃଷ୍ଟି କରାଯାଇଛି, ଯେଉଁଥିରେ କି ଆପଣଙ୍କର ଦୁର୍ଘଟଣାଗ୍ରସ୍ତ ଲୋକକୁ ତାର ମୃତ୍ୟୁ ପରେ ଟଙ୍କା ଦେବା ପାଇଁ ବ୍ୟବସ୍ଥା କରିଛନ୍ତି ବାଣିଜ୍ୟ ପରିବହନ ବିଭାଗ। ତା ଛଡ଼ା ଭୁବନେଶ୍ୱରରେ ତିନିଟି ବଡ଼ ବଡ଼ ହସ୍ପିଟାଲ, ଯେଉଁଠିକି ଆପଣ ଦୁର୍ଘଟଣା ହେଲା ପରେ ଯେଉଁ ପିକ୍ ପିରିୟଡ଼, ଗୋଲ୍ଡେନ୍ ଆୱାର ଭିତରେ ତାକୁ ଆଗ ଟ୍ରିଟମେଣ୍ଟ ଦେବା କଥା, ସେ ଟ୍ରିଟମେଣ୍ଟକୁ ମାଗଣା ବ୍ୟବସ୍ଥା ମଧ୍ୟ କରାଯାଇଛି। ଦୁର୍ଘଟଣା ହେଲା ପରେ ଗୋଟେ ଲୋକର ଯେତେବେଳେ ଆସିକରି ପରିବାର ବର୍ଗ ପହଞ୍ଚି ପାରନ୍ତିନି, ଲୋକଟି ଯେଉଁ ପିକ୍ ପିରିୟଡ଼, ଯେଉଁ ଗୋଲ୍ଡେନ୍ ଆୱାର, ସେ ଗୋଲ୍ଡେନ୍ ଆୱାର ଭିତରେ ଯେଉଁଭଳି ଭାବରେ ତାକୁ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ତାର ମଧ୍ୟ ବ୍ୟବସ୍ଥା କରିକିରି ତିନିଟି ହସ୍ପିଟାଲକୁ ନୋଟିଫିକେସନ୍ କରିଛନ୍ତି ଏବଂ ତାର ଇମିଡ଼ିଏଟଲି କେୟାର ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଗୋଟେ ପାଣ୍ଠି 2 କୋଟି ଟଙ୍କାର କ୍ରିଏଟ୍ କରାଯାଇଛି ଆକ୍ସିଡେଣ୍ଟ ଭିକ୍ଟିମକୁ ତାର ପରିବାରକୁ ଭରଣ ପୋଷଣ କରିବା ପାଇଁ କି ପରବର୍ତ୍ତୀ ଅବସ୍ଥାରେ ଦେବା ପାଇଁ। ଆପଣ ଦେଖନ୍ତୁ, ଗୋଟେ ଲୋକଟେ ଯେତେବେଳେ ମରିଯାଉଛି, ତା ପରିବାର ଯେତେବେଳେ ବେସହାରା ହେଇଯାଉଛି, ସେତେବେଳେ ଆମ ସମାଜର ମଧ୍ୟ ଗୋଟେ ସାମାଜିକ ଦାୟିତ୍ୱବୋଧ ରହିଛି ତାକୁ ସାହାଯ୍ୟ କରିବା ପାଇଁ। ଆଇନର ପରିଧି ଭିତରେ ବର୍ତ୍ତମାନ ପୁରାପୁରି ବ୍ୟବସ୍ଥା ହେଇଛି, ଲୋକଙ୍କୁ ସଚେତନ କରାଯାଉଛି, ତମେ ଦୁର୍ଘଟଣା କରାଅ ନାହିଁ। ଦୁର୍ଘଟଣା କଥା, ଦୁର୍ଘଟଣା ତ କାରଣ ବିଭିନ୍ନ ପ୍ରକାର ଅଛି। ଆପଣ ବି ନିଜେ ଯଦି ଠିକ ଭାବରେ ଗାଡ଼ି ଚଲାଉଥିବେ, ଦୁର୍ଘଟଣା ହେବ, ତାର ବି କିଛି ଠିକଣା ନାହିଁ। ଦୁର୍ଘଟଣା ଯେତେବେଳେ ସଂଗଠିତ ହେଉଛି, ପରବର୍ତ୍ତୀ ଅବସ୍ଥାରେ କିଭଳି ଦୁର୍ଘଟଣାର ମୃତ୍ୟୁ ହାର କମେଇବା, ଯେଉଁମାନେ ଆହତ ହେଉଛନ୍ତି ସେମାନଙ୍କୁ କିଭଳି ଭାବରେ ବଞ୍ଚେଇ ରଖିବା, ସେଥିପାଇଁ କି ପୁରାପୁରି ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖନ୍ତୁ, ଲୋକମାନେ ସଚେତନ ହେଲେଣି ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଗ୍ରହଣ କଲେ, ଲୋକଙ୍କ ପାଖରେ ଏଇ ଯେଉଁ ଫାଇନ୍ର ଜୋରିମାନାର ପରିମାଣ କଥା ପହଞ୍ଚେଇଲେ, ବିଭିନ୍ନ ସ୍ଥାନରେ ଚେକିଂ କଥା ଲୋକଙ୍କ ପାଖରେ ପହଞ୍ଚିଲା, ଲୋକମାନେ ସଚେତନ ହେଲେ। ଲୋକମାନେ ସଚେତନ ହେବା ଫଳରେ ବର୍ତ୍ତମାନ ଅଧିକାଂଶ ଲୋକ ସେମାନଙ୍କର କାଗଜପତ୍ର ଠିକ୍ କରିବାରେ ବସିଛନ୍ତି। 15 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଗାଡ଼ି ଗୁଡ଼ିକ ରେଜିଷ୍ଟ୍ରେସନ ହେଇନଥିଲା, ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ରେଜିଷ୍ଟ୍ରେସନ କରାଉଛନ୍ତି। ଯେଉଁ ଗାଡ଼ିର ଗୋଟେ ଗାଡ଼ି କିଣିଲା ବେଳେ ଆପଣ ଗାଡ଼ି ଇନ୍ସୁରାନ୍ସ କରିଦେଲେ, ପରବର୍ତ୍ତୀ ଅବସ୍ଥାରେ ସେ ଗାଡ଼ିର ଆଉ ଇନ୍ସୁରାନ୍ସ ହେଉନଥିଲା। ବର୍ତ୍ତମାନ ଇନ୍ସୁରାନ୍ସ ନଥିଲେ କୌଣସି ଗାଡ଼ିକୁ ବାହନ ପୋର୍ଟାଲରେ ଏଣ୍ଟ୍ରି ହେଇପାରୁନାହିଁ। ଗୋଟେ ଲୋକ ଯଦି ଗୋଟେ ଗାଡ଼ିରେ ଦୁର୍ଘଟଣାଗ୍ରସ୍ତ ଭାବରେ ମରିଯାଉଛି, ତାର ପରିବାରକୁ କ୍ଲେମ୍ କେମିତି ମିଳିବ? ବର୍ତ୍ତମାନ ଯାହା ଅବସ୍ଥା, 60ରୁ 70% ଗାଡ଼ି ଇନ୍ସୁରାନ୍ସ କଭରେଜ ଭିତରେ ଆସିଗଲେଣି। ଏବଂ ଇନ୍ସୁରାନ୍ସ ସେପ୍ଟେମ୍ବର 1ରୁ ଆଇନ ଲାଗୁ ପରେ ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀରେ ଲୋକମାନେ ଧାଡ଼ି ଲଗେଇକିରି ଗାଡ଼ିର ଇନ୍ସୁରାନ୍ସ କରିଛନ୍ତି। ଏବଂ ବିନା ଇନ୍ସୁରାନ୍ସରେ ଯେଉଁ ଗାଡ଼ି ଗୁଡ଼ିକ ଚାଲୁଛି, Supreme Court Committee on Road Safety ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ କହିଛି ଯେ ସେ ଗାଡ଼ି ଗୁଡ଼ିକ ସିଜ୍ କରିକି ରଖନ୍ତୁ ଏବଂ ଗାଡ଼ି ଗୁଡ଼ିକ ଇନ୍ସୁରାନ୍ସ ନହେଲେ ଛାଡ଼ନ୍ତୁ ନାହିଁ। କିନ୍ତୁ କାର୍ଯ୍ୟକାରୀ କ'ଣ ପାଇଁ ହେଇପାରୁନି? କାରଣ ଆମ ପାଖରେ ମାନବ ସମ୍ବଳ ସେଭଳି ନାହିଁ ଯେ ଗାଡ଼ି ଗୁଡ଼ିକୁ ସିଜ୍ କରି ରଖିବା, ଇନ୍ସୁରାନ୍ସ କଲା ପରେ ଗାଡ଼ି ଗୁଡ଼ିକୁ ବାହାର କରିବା। କିନ୍ତୁ ବର୍ତ୍ତମାନ ଯେତେବେଳେ ଫାଇନ୍ର ପରିମାଣ ବଢ଼ିଯାଇଛି, ଗୋଟେ ଲୋକ ନିଶ୍ଚିତ ରୂପେ 2000 ଟଙ୍କା, 1500 ଟଙ୍କା ଦେଇ ତୃତୀୟ ପକ୍ଷ ଇନ୍ସୁରାନ୍ସ କରିବ, କ'ଣ ପାଇଁ ସେ ଫାଇନ୍ ଦେବ? ଆଜି ଆପଣ ଦେଖନ୍ତୁ, ଯଦି ଫାଇନ୍ର ପରିମାଣ ବଢ଼ି ନଥାନ୍ତା, ସେଇ 100 500 ଭିତରେ ଥାନ୍ତା, ଲୋକମାନଙ୍କ ଭିତରେ ଗୋଟେ ଚେତନା ଜାଗ୍ରତ ହେଇନଥାନ୍ତା।
ନିହାତି ଭାବରେ।
ଚେତନାଟା ପୁରାପୁରି ଜାଗ୍ରତ ଫାଇନ୍ର ପରିମାଣ ବଢିବା ଯୋଗୁଁ ଚେତନା ଜାଗ୍ରତ ହେଲା।
ଆଜ୍ଞା, ଆକୁ ଆମେ ଭୟ କହିପାରିବାନି।
ନାଇଁ, ଭୟ ଆଉ ଗୋଟେ ଆଉ ଗୋଟେ କଥା ଦେଖନ୍ତୁ, ଭୟ ଶୁଣନ୍ତୁ।
ଚେତନା ବୋଲି କହିପାରିବା।
ସେତେବେଳେ ବିଭିନ୍ନ ସମ୍ବାଦପତ୍ର ବାହାରିଛି, ଗଣମାଧ୍ୟମ ଲେଖିଛନ୍ତି ଯେ ଓଡ଼ିଶା ଫାଇନ୍ ଆଦାୟରେ ସର୍ବୋତ୍କୃଷ୍ଟ ଦେଶରେ। ଶୁଣନ୍ତୁ, ଆମେ କାଲକୁଲେସନ କରିଦେଲୁ, ଗୋଟେ ଲୋକ ଏଗେନଷ୍ଟରେ ଆମେ କହିଦେଲୁ ଆର 20 ହେଲା 5000, କାହାର 10,000। ଆମେ ଫାଇନ୍ ଏମାଉଣ୍ଟଟାକୁ କାଲକୁଲେସନ କରିଦେଇକିରି କହିଦେଲୁ ସର୍ବଭାରତୀୟ କ୍ଷେତ୍ରରେ ଆମେ ଏତିକି ଫାଇନ୍ ପାଇଁକି ଇମ୍ପାଉଣ୍ଡ କରିବା ପାଇଁକି ଆମେ ଇସ୍ୟୁ କରିଛୁ। କିନ୍ତୁ ଫାଇନ୍ ସେ ଅନୁସାରେ କଲେକ୍ସନ ହେଇନାହିଁ। ଧର ଲକ୍ଷେ କଲେକ୍ସନ ନାହିଁ।
ଯେତିକି ଚାଲାଣ ହେଇଛି ସେତିକି କଲେକ୍ସନ
ଆପଣ ଦେଖନ୍ତୁ, ଗୋଟେ ସ୍କୁଟିର ଲକ୍ଷେ କେତେ ଟଙ୍କା, ସେ ଲୋକ ଏଜେନ୍ସି ତାଙ୍କର ଆଉ ପ୍ରତିଷ୍ଠିତ ସଂସ୍ଥା, ସେମାନେ ଆରଟିଓରେ ତାଙ୍କର କରିନାହାନ୍ତି ରେଜିଷ୍ଟ୍ରେସନ, ଗାଡ଼ି ବିକୁଛନ୍ତି, ଶହ ଶହ ଗାଡ଼ି ବିକୁଥିଲେ। ଗୋଟେ ସ୍କୁଟି ଧରା ହେଲା, ସ୍କୁଟି ଧରା ହେଲା ପରେ ସେ ଏଜେନ୍ସି ଲକ୍ଷେ ଟଙ୍କା ଫାଇନ ଦେଲା, ପେପରରେ ବାହାରିଲା, ତାପରେ ବର୍ତ୍ତମାନ ସବୁ ଗାଡ଼ି ରେଜିଷ୍ଟ୍ରେସନ ହେଇକି ଯାଉଛି। ଡିଲର ମାନଙ୍କର ବି କର୍ତ୍ତବ୍ୟ ଅଛି, ଯୋଉମାନେ ଗୋଟେ ଗାଡ଼ି ରାସ୍ତାକୁ ଛାଡୁଛନ୍ତି, ମହିଳା ଯେ ବିନା କାଗଜପତ୍ରରେ କୌଣସି ଗାଡ଼ି ରାସ୍ତାକୁ ଯିବ ନାହିଁ। ଡିଲର ମାନେ କଣ କରୁଛନ୍ତି ବର୍ତ୍ତମାନ? ପଇସା ନେଇଯାଉଥିଲେ, 5 ଦିନ, 6 ଦିନ, 7 ଦିନ ସେ ପଇସାକୁ ଅଲଗା ଆଡ଼େ ବ୍ୟବହାର କରୁଥିଲେ। ବର୍ତ୍ତମାନ ଇମିଡିଏଟଲି ଡିଲର ମାନେ ପଇସାକୁ ଆରଟିଓ ଅଫିସରେ ଡିପୋଜିଟ୍ କରୁଛନ୍ତି, ଗାଡ଼ିର କାଗଜପତ୍ର ବାହାରୁଛି ଏବଂ କାଗଜପତ୍ର ନେଇକରି ଗୋଟେ ଲୋକ ରାସ୍ତାକୁ ଆସୁଛି ଗାଡ଼ିଟାକୁ ଚଲେଇବା ପାଇଁ।
ଆଜ୍ଞା, ଗାଡ଼ି ଦେବେ ମାନେ ତା ସହିତ କାଗଜପତ୍ର। ସେ ତ ମକବୁଲ ଅଲି, ଆଜି ମନ୍ତ୍ରୀ ମଧ୍ୟ କଥା କହିଛନ୍ତି, ସେ ତ ନନ୍ଦ ଯେଉଁଭଳି ଭାବରେ କହୁଥିଲେ 15 ବର୍ଷର ପୁରୁଣା ଗାଡ଼ି ଗୁଡ଼ିକୁ ଯେଉଁ ନିଷେଧ କରାଯାଇଛି ତାର ସଂଖ୍ୟା ମଧ୍ୟ ଆଜି ମନ୍ତ୍ରୀ ଦେଇଛନ୍ତି କି 22,09,573ଟି ମୋଟର ଗାଡ଼ି ଆମ ରାଜ୍ୟରେ ଅଛି, ତା ମଧ୍ୟରୁ 11,43,026ଟି ଗାଡ଼ି ବର୍ତ୍ତମାନ ସମୟରେ ଚଳାଚଳ କରୁଛି। ତେବେ ତାକୁ ଯଦିଓ ନିଷେଧ କରାଯାଇଛି, ତାକୁ ରାସ୍ତାରେ ଯେତେବେଳେ ଗଡ଼ୁଛି ତାକୁ ଗୋଟେ ଯେଉଁମାନେ ନେଉଛନ୍ତି ସେମାନେ ଅନ୍ତତଃ ପକ୍ଷେ ପ୍ରସ୍ତୁତ ହେବା ଦରକାର କି ମୋ ଗାଡ଼ିକୁ ନିଷେଧ କରାଯାଇଛି କି ତାର ବ୍ୟବସ୍ଥା କ'ଣ କରିବେ ଆଗକୁ, ସେଭଳି ବ୍ୟବସ୍ଥା ଆଗକୁ କରିବା ଦରକାର।
ଦେଖନ୍ତୁ କ'ଣ ହେଇଛି, ପ୍ରଥମେ ପ୍ରୋବ୍ଲେମଟା କ'ଣ ହେଉଛି ଏ ଗାଡ଼ି ଗୁଡ଼ାକ 15 ବର୍ଷରୁ 20 ବର୍ଷ ଭିତରେ ଆଉ ବିକ୍ରି ହେଇପାରୁନି। ଲୋକ କହୁଛନ୍ତି ଆଉ ତାକୁ ରେଜିଷ୍ଟର କରି କାହିଁକି ଚାଲୁ, ଯେତେ ଦିନ ଚାଲୁଛି ଧରା ପଡ଼ିଲେ ଦେଖାଯିବ। ଇଏ ମୁଁ ବହୁତ ଲୋକଙ୍କ ସାଙ୍ଗରେ ଆଲୋଚନା କରୁଛି, ଏଇ କଥା କହୁଛନ୍ତି। ସମୟ ହେଲାଣି, ବହୁତ ଜାଗାରେ ଆମର ବିଦେଶରେ ଅଛି ଏ ସିଷ୍ଟମଟା, ଯେଉଁ ଜାଗାରେ ଗାଡ଼ିର ଆପଣଙ୍କର ଭ୍ୟାଲ୍ୟୁ ବାଇ ୱେଟ୍ଟା ଇଏ କରାଯାଏ, ସ୍କ୍ରାପିଂ ସିଷ୍ଟମଟା ମାନେ ଆପଣ ଗାଡ଼ିଟା ନେଇକି ଗୋଟେ ଜାଗାରେ ରଖିବେ, ସେ ଭ୍ୟାଲ୍ୟୁ କରିଦେବ କି ଆପଣଙ୍କର ଏତିକି କିଲୋ ଲୋହା ଅଛି, ଏତିକି କିଲୋ ଆଲୁମିନିୟମ ଅଛି, ଆପଣଙ୍କର ଗାଡ଼ିର ଭ୍ୟାଲ୍ୟୁଟା ହେଉଛି 20,000।
ସ୍କ୍ରାପିଂ ସିଷ୍ଟମ।
ସେ ମର୍ସିଡିଜ ହଉ କି ଆମ୍ବାସେଡର ହଉ, କିଛି ନାହିଁ।
ନା, ସେଇଟା ଆଉ ଚାଲିବାର ଯୋଗ୍ୟ ନୁହଁ।
ନାଇଁ, ଚାଲୁଥିବ, ତାର 15 ବର୍ଷରୁ 20 ବର୍ଷ ପରେ ଆଉ ରେଜିଷ୍ଟ୍ରେସନ ଯେବେ ହେଇପାରିବ ନାହିଁ, ତା ମାନେ ଇଟ୍ ବିକମ୍ସ ଅନସେଫ୍। ଗାଡ଼ିଟା ଭଲ କଣ୍ଡିସନ ରହିପାରେ, କିନ୍ତୁ ତାର ଟାଇମିଂ ପିରିୟଡ଼ ଅଛି। ଯଦି ଆପଣ ଯୋଉ ସେଫ୍ଟି ନର୍ମସଟା କ୍ରସ୍ କରିଯାଏ, ଆଉ ଯେତେବେଳେ ଆପଣ ଚେକିଂ କରୁଛନ୍ତି ତାର ଯୋଉ ଆପଣ ଫିଟନେସଟା ଆଉ ହବ ନାହିଁ, ସେ ଗାଡ଼ି ସେଇଠି ନେଇକି ଗଲେ ଆପଣଙ୍କୁ ସ୍କ୍ରାପ୍ ଭ୍ୟାଲ୍ୟୁଟା ମିଳିଯିବ। ଏଇଠି କ'ଣ ହୁଏ, ଆପଣ ଗୋଟେ କାବାଡ଼ି ବାଲାକୁ ଦେବାକୁ ପଡୁଛି। ସେ କାବାଡ଼ି ବାଲା ଆସି 2000 ଟଙ୍କା କହିବ, ଯୋଉଠି ଗାଡ଼ିର ଭ୍ୟାଲ୍ୟୁ ଆକ୍ଚୁଆଲି ଲୋହା ହିସାବରେ 15,000 ହେବା କଥା। ଜିନିଷଟା ପ୍ରୋବ୍ଲେମ ସେଟା ହବ, ଆଜି ନହେଲେ କାଲି ଇଣ୍ଡିଆରେ ସେଟା ଲାଗୁ ହବ। ଏବେ ଯୋଉ ସିଚୁଏସନଟା ଚାଲିଛି ଆମର, 15 ବର୍ଷ, 15 ବର୍ଷ ପରେ 5 ବର୍ଷର ଦେବାର ଅଛି। ଆପଣ ଇଏ ରି-ରେଜିଷ୍ଟ୍ରେସନ ଫି ଦେବେ, ତାପରେ 20 ବର୍ଷ ପରେ ଏଗେନ୍ ଆପଣଙ୍କର ଦେଖିବେ ଫିଟନେସଟା।
ଗ୍ରୀନ୍ ଟ୍ୟାକ୍ସ ଦେବେ, ଟ୍ୟାକ୍ସ ପରିମାଣଟା ବଢିବ,
ଟ୍ୟାକ୍ସ ଦେବାକୁ ପଡିବ, ଫିଟନେସଟା ସେ ସବୁ ଜିନିଷଟା କ'ଣ ହଉଛି, ଆମର ଯୋଉ ଆଲୋଚନା ହଉଛି, ଆଲୋଚନାରେ ଆପଣ ଦେଖନ୍ତୁ ସମସ୍ତଙ୍କ ଆମ ମତ ଇଏ ହେଉଛି କି ଆମର ବେସିକଲି ରୋଡ ସେଫ୍ଟି ରହିବା କଥା, ଲୋକଙ୍କ ଜୀବନ କେମିତି ବଞ୍ଚିବ ଆଉ ଆମେ କେମିତି କେୟାର ନେଇପାରିବୁ।
ଗ୍ରୀନ୍ ଟ୍ୟାକ୍ସ ଦେବେ, ସେଥିରେ ଆପଣଙ୍କର
କାହିଁକିନା ଯୋଉ ଟାଇପ୍ର ଆକ୍ସିଡେଣ୍ଟ ଆମର ହଉଛି, ଦେଖନ୍ତୁ ଆକ୍ସିଡେଣ୍ଟ ଇଣ୍ଟେନସନାଲ ହୁଏ, which is not an accident, ସେଟା ମର୍ଡର ହେଲା। ଆପଣଙ୍କ ଯୋଉ ଆକ୍ସିଡେଣ୍ଟାଲ ହେଲା, ଯୋଉଟା ଅନଏକ୍ସପେକ୍ଟେଡ ହେଲା, ସେଟା ଆକ୍ସିଡେଣ୍ଟ ହେଲା। ଆଉ ଯୋଉଟା ଇଣ୍ଟେନସନାଲ ହେଲା, ଆଉ ଗୋଟେ ହେଲା ଯୋଉଟା ଡ୍ୟାମ୍ କେୟାର ଆଟିଟ୍ୟୁଡ ହେଲା କି ମୋତେ କିଛି ହବନି, କ'ଣ ଦେଖାଯିବ, ରଙ୍ଗ ସାଇଡ୍ରେ ଯିବି କି ଓଭର ସ୍ପିଡିଂ କରିବି କି ମଦ ପିଇକି ଚଲେଇବି ନା, that is the one ଯୋଉ ପାଇଁ ଫାଇନ୍ ହେବା କଥା। ସେଥିପାଇଁ ଯୋଉ ଲାଗୁ ହଉଛି ସେ ଥର୍ଡ ଜିନିଷ ପାଇଁ ଲାଗୁ ହଉଛି।
ଆଜ୍ଞା, ଶ୍ରୀଯୁକ୍ତ ଦାସଶର୍ମା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଆମେ ଭୁବନେଶ୍ୱର କଥା ଯଦି ଛାଡ଼ିଦେବା, ଅଲଗା ସହର କଥା ଯଦି ନେବା ଆଲୋଚନାକୁ, ପୁରୀ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏମିତି ବିଭିନ୍ନ ସହରରେ ମଧ୍ୟ ରହିଛି କି ଏଇ ଯୋଉ ନିୟମକୁ ସମ୍ପୂର୍ଣ୍ଣ ମାତ୍ରାରେ ତ ଛାଡ଼ନ୍ତୁ, କିଛି ମାତ୍ରାରେ ମଧ୍ୟ ପାଳନ କରିବା ପାଇଁ ଲୋକମାନେ ପ୍ରସ୍ତୁତ ନାହାନ୍ତି।
ନାଇଁ, ଲୋକ ଦୁଇ ପ୍ରକାର ଅଛନ୍ତି। କିଛି ଭଲ ଲୋକ ଅଛନ୍ତି ଯେଉଁମାନେ ଭାବୁଛନ୍ତି ଯେ ଆମେ ନିୟମ ନ ମାନିଲେ ଆମକୁ ଜଣେ ପୋଲିସ ବା ଟ୍ରାଫିକ୍ ହୁଅନ୍ତୁ, ଆମକୁ ଜଣେ କାହିଁ କହିବ ବା ଆମ ଗାଡ଼ି ଅଟକାଇବ, କାରଣ ଏଇଟା ଆମ ସମ୍ମାନର ପ୍ରଶ୍ନ। ସେମାନେ ସବୁ ଗାଡ଼ି କାଗଜ ଠିକ୍ ରଖୁଛନ୍ତି। ଆଉ ଯେଉଁମାନେ ଭାବୁଛନ୍ତି ଯାହା ହେବ ଦେଖାଯିବ ବା ସେଇମାନଙ୍କ ପ୍ରତି ବିଭୁ ଭାଇ ଯେଉଁ ପ୍ରକାର କହିଲେ ଆଇନ ଲାଗୁ ହୋଇ ଛାଟ ନ ବାଜିଲେ ସେମାନେ ସୁଧୁରିବେନି। ତେଣୁ ଏଇ ଯେଉଁ ଭଲ ଲୋକମାନେ ଅଛନ୍ତି ସେମାନେ ତାଙ୍କର ସବୁବେଳେ ଆଇନ ଲାଗୁ ନ ଲାଗୁ ତାଙ୍କର ନୈତିକତା ଅଛି, ସେମାନେ ସବୁବେଳେ କରୁଛନ୍ତି। କେବଳ ଭୁବନେଶ୍ୱର ନୁହେଁ, ସବୁ ଜାଗାରେ କରୁଛନ୍ତି। ଏପରିକି ଗାଁ ଅଞ୍ଚଳରେ, ମୁଁ ମଧ୍ୟ ଗୋଟେ ଗାଁରୁ ଆସିଛି, ମୋ ଗାଁରେ ମୋର ଜଣେ ଭାଇ ଅଛନ୍ତି, ବଡ଼ ଭାଇ, ସିଏ କହେ ମୁଁ ଯଦି ହେଲମେଟଟା, ଗାଁରେ କେହି ଚେକିଂ କରୁନାହାନ୍ତି, ସେ କହେ ମୁଁ ଯଦି ହେଲମେଟଟା ନ ପିନ୍ଧୁଛି ମୋତେ କାହିଁକି ଭଲ ଲାଗୁନି ଗାଡ଼ି ଚଲେଇବା ପାଇଁ, ମୁଁ କାହିଁକି ଅକ୍ୱାର୍ଡ ଲାଗୁଛି। ତେଣୁ କିଛି ଲୋକ ଅଛନ୍ତି, ତେଣୁ ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ସେମାନେ ନୈତିକତାର ହିସାବରେ ତାଙ୍କର ଯେଉଁଟା ନିହାତି ଆବଶ୍ୟକ ସେଟା ଗ୍ରହଣ କରିନେଇଛନ୍ତି ଏବଂ ଏଇ ଯାହା ବର୍ତ୍ତମାନ ଆଇନ କରାହେଉଛି। କିନ୍ତୁ ଯେଉଁମାନେ କରିନାହାନ୍ତି, ସେ ଭୁବନେଶ୍ୱର ହଉ, ପୁରୀ ହଉ, ଯେକୌଣସି ସହର ହଉ, ସେମାନଙ୍କ ପ୍ରତି ଛାଟ ଦରକାର।
ଡିସେମ୍ବର 1 ପରଠୁ ନିୟମ ଯେହେତୁ କଡ଼ାକଡ଼ି ଲାଗୁ ହେବ, ସମସ୍ତେ ମାନିବେ।
ନାଇଁ, ଆପଣ ମୁଁ ଆପଣଙ୍କ ଜରିଆରେ ମଧ୍ୟ ମୁଁ ଏଠି ଏ କହୁଛି, ଡିସେମ୍ବର 1 ପରେ ପର୍ଯ୍ୟନ୍ତ ସବୁ ଜିନିଷ ହେଇପାରିନଥିବ।
ଆଜ୍ଞା,
ଠିକ ଅଛି, କିନ୍ତୁ ଆଉ କିଛି ସମୟ ଆବଶ୍ୟକ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବେ। ବର୍ତ୍ତମାନ ସମୟରେ ମିଡିଆରେ ଏବଂ ଯେଉଁ ପ୍ରଚାର ମାଧ୍ୟମରେ ସବୁ ଲୋକ ପ୍ରାୟତଃ ଜାଣି ସାରିଲେଣି କି ନିୟମ କେତେ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଆଗକୁ ନିହାତି ଭାବରେ ଲୋକମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେବେ କି ନିୟମକୁ ମାନିବାକୁ?
ନିଶ୍ଚିତ ଭାବରେ ସବୁ ଲୋକ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି। ତାର ପ୍ରତିଫଳନ ହେଉଛି ଆପଣ ଦେଖୁଛନ୍ତି କେତେ ସଂଖ୍ୟାରେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲିକେସନ ରହୁଛି। ଏ କଥା ସୂଚେଇ ଦେଉଛି ଯେ ଲୋକଙ୍କର ମାନସିକତାରେ ପରିବର୍ତ୍ତନ ଆସୁଛି। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି, ଯେତେ ଶୀଘ୍ର ଯେଉଁ କଥା କୁହାଗଲା ଯେ ମାନବ ସମ୍ବଳର ବିକାଶ ଘଟିବ, ସେତେ ଶୀଘ୍ର ଆହୁରି ଏ ଆଇନର କାର୍ଯ୍ୟକାରିତାକୁ ଆପଣ କଡ଼ାକଡ଼ି ଭାବରେ ରିଫ୍ଲେକ୍ସନ୍ ଆପଣ ଦେଖିପାରିବେ। ତୃତୀୟ କଥାଟି ହେଉଛି, ସଡ଼କ ସୁରକ୍ଷା ଦିଗରେ ଯେଉଁ ଉତ୍ତରଦାୟିତ୍ୱତା, ସେ ଉତ୍ତରଦାୟିତ୍ୱତା ମଧ୍ୟ ସରକାରଙ୍କର ବଢ଼ିବ। ଏବଂ ଆପଣ ଯଦି ଦେଖିବେ, ନୂଆ ଆଇନରେ 210D ସେ କହୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ତିଆରି କରିବ for design, construction and maintenance of roads. ଏ କଥା ମଧ୍ୟ ଏ ଆଇନର ପରିସର ଭିତରେ ରହିଛି। ତେଣୁ ସେ ଦୃଷ୍ଟିରୁ ଏ ଆଇନକୁ ଗୋଟେ ସାମଗ୍ରିକ ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ, ତାହେଲେ ରିଜଲ୍ଟାଣ୍ଟ ଫ୍ୟାକ୍ଟର ଏଇଆ ହେବ ଯେ ଆଗାମୀ ଦିନରେ ଆପଣ ଦେଖିବେ ନିଶ୍ଚିତ ଭାବରେ ଏ ଆଇନର ସୁଫଳ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ। ଯେଉଁ ପଥରେ ଯେଉଁମାନେ ଚାଲୁଛନ୍ତି, ସେ ପଥିକମାନଙ୍କ ପାଇଁକା ମଧ୍ୟ ତାର ନିଶ୍ଚିତ ଭାବରେ ଗୋଟେ ସୁଫଳ ପହଞ୍ଚିବ।
ଫଳପ୍ରଦ ହେଇପାରିବ। ଏବଂ ଏଇ ଯେଉଁ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯିବାର ଉଦ୍ଦେଶ୍ୟ ଯେଉଁଥିପାଇଁ କରାଯାଇଛି, ରାସ୍ତାରେ ଯେଉଁମାନେ ଗାଡ଼ି ଚାଳନା କରୁଛନ୍ତି, ସଡ଼କ ସୁରକ୍ଷାକୁ କିଭଳି ଭାବରେ ବଢ଼ାଇ ଦିଆଯାଇପାରିବ ଏବଂ ଯେଉଁ ଜୀବନ ହାନି ହେଉଛି, ସଡ଼କ ଦୁର୍ଘଟଣା ଜନିତ ଯେଉଁ ଜୀବନ ହାନି ହେଉଛି, ତାକୁ କିଭଳି ଭାବରେ କମାଇ ଦିଆଯାଇପାରିବ। ତେଣୁ ଯେହେତୁ ରାଜ୍ୟ ସରକାର ପୁଣି ଥରେ ଡିସେମ୍ବର 1ରୁ ସମୟ ଆରମ୍ଭ କରୁଛନ୍ତି ଏବଂ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛନ୍ତି, ଆଜି ଆମ ପ୍ୟାନେଲିଷ୍ଟ ମାନେ ଯେଉଁଭଳି ଭାବରେ ଆଲୋଚନା କଲେ ଏବଂ ଆମ ତରଫରୁ ମଧ୍ୟ ଏହି ଅପିଲ ରହିବ କି ଆଗକୁ ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଯାହା ଯାହା ଆବଶ୍ୟକୀୟ କାଗଜପତ୍ର ରହିଛି ଏବଂ କିଭଳି ଭାବରେ ରାସ୍ତାରେ ଯେତେବେଳେ ଗାଡ଼ି ଚଳାଉଛନ୍ତି ସେତେବେଳେ ସଚେତନ ହେଇ ଗାଡ଼ି ଚଳାଇବେ ଏବଂ ଯାହା ଆବଶ୍ୟକ କାଗଜପତ୍ର ନିୟମ ଅନୁସାରେ ତାକୁ ମଧ୍ୟ ପାଖରେ ରଖିବେ। ତେବେ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ସୈୟଦ ମକବୁଲ ଅଲି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଶ୍ରୀଯୁକ୍ତ ଦିଲ୍ଲୀପ ଦାସ ଶର୍ମା, ଶ୍ରୀଯୁକ୍ତ ବିଭୂତି ତ୍ରିପାଠୀ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।